ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଆପଣମାନଙ୍କର ବହୁତ ଡିମାଣ୍ଡରେ ମୁଁ ଆଜି ସୋସିଆଲ ଷ୍ଟଡି ପୁରା ବିଟ୍ ବାଇ ବିଟ୍ ସାରିବି। ଯାହା ବି ଆପଣଙ୍କର ଏକ୍ଜାମ ଅଛି, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓଟିଇଟି, ଯେମିତି ଆପଣଙ୍କର ଓଷ୍ଟେଟ୍, RI, ICDS, ARI, Amin, main exam, OSSC, SSC, OPSC, ଯାହା ବି ଏକ୍ଜାମ ଦିଅନ୍ତୁ ନା, ଯୋଉଠି ଆପଣଙ୍କ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଯୋଉଠି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବାରମ୍ବାର ଯୋଉଟା ଏକ୍ଜାମରେ ଆସେ, ଲାଷ୍ଟ 10 ଇୟରର କ୍ୱେଶ୍ଚନକୁ ଦେଖିକି ମୁଁ ଆପଣଙ୍କ ସହିତ ଆଜି ଆଲୋଚନା କରିବି। ପୁରା ଏକଦମ ଧ୍ୟାନ ସେ ଦେଖିବେ, ଗୋଟିଏ ବି କ୍ୱେଶ୍ଚନ ମିସ୍ କରିବେନି। ମୁଁ ଆପଣଙ୍କ କ୍ୱେଶ୍ଚନ ସହିତ, ଗୋଟେ ଗୋଟେ କ୍ୱେଶ୍ଚନ ସହିତ ବହୁତ ଜିନିଷ ମୁଁ ଆପଣଙ୍କୁ କଭର କରି କରି ଚାଲିବି ଡିଅର। ନିଶ୍ଚିତ ପୁରା କନସେନ୍ଟ୍ରେସନ ବନେଇ ରଖିବେ। ଏକଦମ ଲାଷ୍ଟରେ କହିଦେବି ୟାର ପିଡିଏଫ କେମିତି ପାଇବେ, କୁଇଜ କେମିତି ଦେବେ, ସବୁ ଜିନିଷ। ତେଣୁ ନିଜେ ବସିକି ଲେଖିବେ ନାହିଁ, ଲେଖିଲେ ଟାଇମଲେସ୍ ହବ। ପୁରା କନସେନ୍ଟ୍ରେସନ କ୍ଲାସ ଉପରେ ରଖିବେ ସବୁ ଏକ୍ଜାମ ଡିଅର। ମୁଁ ଆଉ କୌଣସି ଗୋଟିଏ ଗୋଟିଏ ଏକ୍ଜାମକୁ କହିକି ଟାଇମ ଲସ୍ କରିବାକୁ ଚାହୁଁନାହିଁ। କନେଷ୍ଟବଲ, ପିଓ, ଟିଜିଟିଆର, ସବୁ କିଛି ଏକ୍ଜାମ ପାଇଁ ଡିଅର। କ୍ଲିୟର? ତ ଚାଲନ୍ତୁ ଡିସ୍କସନ କରିବା। ହଁ, ଏକଥା ମୁଁ ଏକଦମ ଫାଷ୍ଟରୁ କହିଦଉଛି, ମୁଁ ପ୍ରଥମେ କ୍ୱେଶ୍ଚନ ଆନ୍ସର କହିଦେବି। ଯୋଉମାନଙ୍କୁ ଦରକାର ନାହିଁ ଏକ୍ସପ୍ଲାନେସନ, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଯିବେ ଡିଅର। ନହେଲେ ମୁଁ ପୁରା ଏକଦମ 360 ଡିଗ୍ରୀ ନେଇ ନେଇକା ଚାଲିବି ଆପଣଙ୍କୁ। କ୍ଲିୟର ଡିଅର? ତ ଦେଖନ୍ତୁ କ୍ୱେଶ୍ଚନ, ମଜା ଆସିଯିବ ପୁରା। ଦେଖନ୍ତୁ ନା, Who are the author of the book Harsha Charitra? ଆଉ ଯୋଉମାନଙ୍କୁ ସମସ୍ତେ ଭାବୁଛନ୍ତି ସବୁ ଜାଣିଛନ୍ତି, ଏଜ ଏ ଟେଷ୍ଟ ହିସାବରେ ନେବେ, ଲାଷ୍ଟକୁ ବତେଇବେ ବି କେତେ ମାର୍କ ରଖିଲେ ଆପଣ। ଦେଖନ୍ତୁ ନା, ହର୍ଷ ଚରିତ୍ର ବହିର ଅଥର କିଏ କୁହନ୍ତୁ? ବାଣଭଟ୍ଟ, କାଳିଦାସ, ହର୍ଷ ନା କିଏ ଭାବୁଥିବେ ଆପଣମାନେ? ଦେଖନ୍ତୁ ନା, ଆକ୍ଚୁଆଲି ହର୍ଷ ଚରିତ୍ର ବହିର ଅଥର ହଉଛନ୍ତି ବାଣଭଟ୍ଟ। କ୍ଲିୟର? ଶୁଣନ୍ତୁ ମନ ଦେଇକି, ଏକଦମ ଆଗେ ଆନ୍ସର କହିଦେଲେ। ଦେଖନ୍ତୁ ନା, ହର୍ଷ ଚରିତ୍ର ଏଇ ଯୋଉ ବହି, ଏଇଟା ବାୟୋଗ୍ରାଫି। କାହାଙ୍କର ବାୟୋଗ୍ରାଫି କହିଲେ ନା ବାୟୋଗ୍ରାଫି ଅଫ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ପୁରା କ୍ଲିନ ହେଇଯିବେ, ଖାଲି ମନ ଦେଇକି ଶୁଣନ୍ତୁ ଟିକେ, ବୁଝିଲେ ନା? ଆଚ୍ଛା ଦେଖନ୍ତୁ ୟାର, ଯଦି ପରୀକ୍ଷାରେ ପଡୁଛି ହର୍ଷବର୍ଦ୍ଧନ କୋଉଠିକା ରାଜା ଥିଲେ, ଆପଣମାନେ କହିବେ ଯେ ରୁଲର ଅଫ କନୌଜ, କନୌଜର ରାଜା ଥିଲେ ଡିଅର। ହେଲା? ଏବେ ଆସନ୍ତୁ ଡିଅର, କିଛି ଇମ୍ପୋର୍ଟାଣ୍ଟ ବହି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଯେମିତି ଦେଖନ୍ତୁ ୟାର, ପ୍ରଥମ ବହି ମୁଁ ଆପଣଙ୍କୁ କହିବି ଡିଅର ଯେ ମୁଦ୍ରା ରାକ୍ଷସ। ସବୁ ଇମ୍ପୋର୍ଟାଣ୍ଟ ଆନ୍ସିଏଣ୍ଟ ବହି କଥା କହିବି। ମୁଦ୍ରା ରାକ୍ଷସ ହେଲା କି? ମୁଦ୍ରା ରାକ୍ଷସ ବହିର ରାଇଟର କିଏ? ତ ଆପଣମାନେ କହିବେ ବିଶାଖା ଦତ୍ତ। ବିଶାଖା ଦତ୍ତ କଣ ନା ମୁଦ୍ରା ରାକ୍ଷସ ବହିର ରାଇଟର। ଶୁଣନ୍ତୁ ମନ ଦେଇକି, ଯେମିତି ଆପଣଙ୍କର ରାଜ ତରଙ୍ଗିଣୀ, ତରଙ୍ଗିନୀ, ଆପଣ ଯଦି ଏକ୍ଜାମ ଗୁଡାଏ ଦେଇଥିବେ ନା, ଆପଣମାନେ ଦେଖିଥିବେ କ୍ୱେଶ୍ଚନ ବହୁତ ରିପିଟେଡଲି ପଡେ। ରାଜ ତରଙ୍ଗିଣୀ ବହିର ରାଇଟର କିଏ? ତ ଆପଣମାନେ ମନେ ରଖିଥିବେ, ତାଙ୍କ ନାଁ ହଉଛି କହ୍ନା। ବୁଝିଗଲା? ଦେଖନ୍ତୁ ତାପରେ ଇମ୍ପୋର୍ଟାଣ୍ଟ ବହି, ଯେମିତିକି ନାଟ୍ୟଶାସ୍ତ୍ର। ନାଟ୍ୟଶାସ୍ତ୍ର ବହିର ରାଇଟର କିଏ? କଣ ନା ଭାରତ, ସରି, ଭରତ ମୁନି। ବୁଝିଲେ କି ନାଇଁ? ନାଟ୍ୟଶାସ୍ତ୍ର ବହିର। ହଁ, କିନ୍ତୁ ଯଦି ନାଟ୍ୟଶାସ୍ତ୍ର ନ ପଢିକି ଅର୍ଥଶାସ୍ତ୍ର ଥିବ, ଅର୍ଥଶାସ୍ତ୍ର ଅଲଗା ଟିକିଏ। କିଏ କହିଲେ? ସିଏ ହଉଛନ୍ତି କୌଟଲ୍ୟ। କୌଟଲ୍ୟ। ବୁଝିଲେ କି ନାଇଁ ଡିଅର? ମନେ ଦେଇକି ଶୁଣନ୍ତୁ। ଯେମିତି ପଞ୍ଚମ ନମ୍ବର କଥାକୁ ଦେଖନ୍ତୁ, ରତ୍ନାବଳୀ, ରତ୍ନାବଳୀ ବା କାଦମ୍ବରୀ, କାଦମ୍ବରୀ ହେଲା। କାଦମ୍ବରୀ ବଳି କି ରତ୍ନାବଳୀ ଯଦି ପଡୁଛି, ମାନେ ରତ୍ନାବଳୀ କି କାଦମ୍ବରୀ ଯଦି ପରୀକ୍ଷାରେ ପଡୁଛି, ମନେ ରଖିଥିବେ ସେଇ ବାଣଭଟ୍ଟ, ବାଣଭଟ୍ଟ ଯିଏକି ହର୍ଷ ଚରିତ୍ର ଲେଖିଥିଲେ ଡିଅର। ହେଲା? ଆଉ ଗୋଟେ ଦିଟା ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେମିତିକି ଜୟଦେବ, ଜୟଦେବ କୋଉ ବହି ଲେଖିଥିଲେ? ତ ଆପଣଙ୍କ ସାର୍ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ। କ୍ଲିୟର? ଉଲ୍ଟା କରିଦେବେ। ଆକ୍ଚୁଆଲି ମୁଁ ଲେଖୁଥିଲି ଆଗେ ରତ୍ନା ବହି ଲେଖୁଥିଲି, ତାପରେ ନାଁ ଲେଖୁଥିଲି। ଆକ୍ଚୁଆଲି ଏଠି ଆଗେ ଜୟଦେବଙ୍କୁ ଲେଖିଥିଲି, ତାପରେ ଗୀତ ଗୋବିନ୍ଦ ଲେଖିଥିଲି। ତେଣୁ ବୁଝିପାରୁଥିବେ ମୋର ବିଶ୍ୱାସ, ମନ ଦେଇକି ଶୁଣୁଥିବେ। ବାକି ଆଉ ଗୋଟିଏ ବହି କହିକି ନେକ୍ସଟ କ୍ୱେଶ୍ଚନକୁ ଯିବି। ଯଦି ପରୀକ୍ଷାରେ ପଡୁଛି ଇଣ୍ଡିକା, ଏଇ ବହିର ରାଇଟର କିଏ? ତ ଆପଣମାନେ କହିବେ ମେଗାଥେନିସ୍। ମେଗାଥେନିସ୍। ବିଲିଭ କରନ୍ତୁ ଡିଅର, ଏତିକି ବହିରୁ ଏକ୍ଜାମିନର ବହୁତ ବାରମ୍ବାର ପଚାରେ ଆଉ ପଚାରିବ। ଇଏ ହଉଛି ଆପଣଙ୍କ ଆନ୍ସିଏଣ୍ଟ ବହିର କିଛି ସୁପର ଇମ୍ପୋର୍ଟାଣ୍ଟ କଥା ଗୁଡାକ। କ୍ଲିୟର? ଯେମିତି କଣ ନା ମୁଦ୍ରା ରାକ୍ଷସର ହଉଛନ୍ତି କିଏ ନା ବିଶାଖା ଦତ୍ତ, ରାଜତରଙ୍ଗିଣୀ ହଉଛନ୍ତି କହ୍ନା, ନାଟ୍ୟଶାସ୍ତ୍ର ହଉଛନ୍ତି ଭରତ ମୁନି, ଅର୍ଥଶାସ୍ତ୍ର ହଉଛନ୍ତି କୌଟଲ୍ୟ, ରତ୍ନାବଳୀ, କାଦମ୍ବରୀ ବହି, ଦିଟା ବହି ଯୋଉ, ଆଉ ବାଣଭଟ୍ଟ ଏଠି, ଆଉ ହର୍ଷଚରିତ୍ର ବି ବାଣଭଟ୍ଟ ହେଲା। ଆଚ୍ଛା, ଜୟଦେବଙ୍କର ଗୀତ ଗୋବିନ୍ଦ, ଇଣ୍ଡିକା ହଉଛି ମେଗାଥନିସ୍ଙ୍କର ଲେଖା ଡିଅର। କୁହ ହଁ ବୋଲି, ଆରେ କହିଦିଅ। ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ ଦେଖନ୍ତୁ dear, Ramayana was translated into Persian at Akbar's court by whom? ରାମାୟଣକୁ Persian ଲାଙ୍ଗୁଏଜରେ ଲେଖା ହେଇଥିଲା, ସେ କହୁଛି ଆକବରଙ୍କ କୋର୍ଟରେ କିଏ ଜଣେ ଲେଖିଥିଲେ, ତାଙ୍କ ନାଁ କଣ? ମନେ ରଖିଥିବେ, ଆକବରଙ୍କର ନଅଟା ତ ରତ୍ନ ଥିଲେ। ଇଭେନ୍ ଏମିତି ବି ପରୀକ୍ଷାରେ ପଡେ, ଆକବରଙ୍କର ନବରତ୍ନ କିଏ କିଏ ଥିଲେ? ଚାରିଟା ଅପସନ ଦେଇଥିବ, କହିଛି କିଏ ଅଲଗା କର। ମୁଁ ତାକୁ ଟ୍ରିକ୍ ସହିତ ବତେଇବି ଡିଅର। କିନ୍ତୁ ଏକଥା କି ମତେ କୁହନ୍ତୁ, ପର୍ସିଆନ ଲାଙ୍ଗୁଏଜ ରାମାୟଣକୁ କିଏ ଟ୍ରାନ୍ସଲେଟ କରିଥିଲେ? ଚାରିଟା ଅପସନ ଅଛି, ଦେଖନ୍ତୁ ନା। ଅପସନ ନମ୍ବର 3 ବା ସି ଯିଏ ଅଛନ୍ତି, ବଦାୟୁନ ଲେଖିଥିଲେ ଡିଅର, ହେଲା କି? ଇଭେନ୍ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଜଣାଉଛି, ବଦାୟୁନଙ୍କର ପୁରା ନାଁ କଣ କହିଲେ ନା ଅବଦୁଲ କାଦିର ବଦାୟୁନି। ବଦାୟୁନି। ମୁଁ ପୁରା ନାଁ ଏଇଥିପାଇଁ କହୁଛି ଡିଅର, ଥରେ ମୁଁ ଆପଣଙ୍କୁ ଜଣେଇଥିଲି, ମୁଁ ସର୍ଟଲି ଗୋଟେ ନାଁ କହିକି ପଳେଇଥିଲି, ପରୀକ୍ଷାରେ ପଡିଥିଲା। ମତେ ଇଭେନ୍ ପିଲା ଆସିକି କହିଲେ, ସାର୍, ଆପଣ ଯୋଉଟା କହିଥିଲେ କାହିଁ ଅଲଗା ଅପସନ ଥିଲା, ସେ ଅପସନ ନଥିଲା, କିନ୍ତୁ ଏଟା ସର୍ଟ ଫର୍ମ ଥିଲା। ତ ସେଥିପାଇଁ ସର୍ଟ ସହିତ ଲଙ୍ଗ ଟିକେ ମନେ ରଖିଥିବେ ଡିଅର, ହେଲା? ଦେଖନ୍ତୁ ନା, ଏଇ ଯୋଉ ଦେଖୁଛନ୍ତି ଅବୁଲ ଫଜି, ବୁଝିଲେ କି? ଅବୁଲ ଫେଜଲ ଲେଖନ୍ତୁ। ଅବୁଲ ଫେଜଲ ଯୋଉ, ଇଏ ହଉଛନ୍ତି ଅଥର ଅଫ ଆକବର ନାମା, ଆକବର ନାମା, ବୁଝିଲେ କି ନାଇଁ ଡିଅର? ମନେ ରଖିଥିବେ। ଇଭେନ୍ ଆଇନିଆଇ ଆକବରୀ, ଆକବରୀ। ଏଇ ତ ସ୍ମାର୍ଟ ଷ୍ଟଡି ନା। ଦେଖନ୍ତୁ ନା, ଆକବରଙ୍କ କଥା ଆସୁଛି କି ଆକବରଙ୍କ କୋର୍ଟରେ କିଏ ରାମାୟଣକୁ ଟ୍ରାନ୍ସଲେଟ କରିଥିଲେ ପର୍ସିଆନ ଲାଙ୍ଗୁଏଜ ଡିଅର, ହେଲା? କିଏ କହିଲେ ନା ସେ ହଉଛନ୍ତି ବଦାୟୁନି ବା ଯିଏ ହଉଛନ୍ତି ଅବଦୁଲ କାଦିର ବଦାୟୁନି, ବୁଝିଲେ ନା? ସେଠି ଆପଣଙ୍କୁ କହିଲି ମୁଁ ଆପଣଙ୍କୁ ଯେ ଅଥର ଆକବର ନାମା ଆଇନି ଆକବର କିଏ ନା ସେ ହଉଛନ୍ତି ଅବୁଲ ଫେଜଲ। ଆଚ୍ଛା, ଆପଣଙ୍କୁ ମୁଁ ଟ୍ରିକ୍ ମାଧ୍ୟମରେ ବି କହିଛି ଯେ ଆକବରଙ୍କର ନଅଟା ରତ୍ନ ବା ନାଇନ୍ ଜୁଏଲ, ମୁଁ ଏଇ ଜାଗାକୁ ଲେଖୁଛି ଟିକେ, ହେଲା? ନାଇନ୍ ରତ୍ନ ବା ନବରତ୍ନ, ନବରତ୍ନ, ନଅଟା ରତ୍ନ କିଏ? ଶୁଣନ୍ତୁ ନା, ଗୋଟେ ଟ୍ରିକ୍ ମୁଁ ବତେଇଥିଲି ଆପଣଙ୍କୁ, ମୁଁ ତ ନୁହେଁ, ତୃପ୍ତି ମ୍ୟାଡାମ ବତେଇଥିଲେ। ଆପଣମାନେ ଯଦି ଆପଣମାନଙ୍କ ଡିମାଣ୍ଡରେ, ବହୁତ ଡିମାଣ୍ଡରେ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ କ୍ରିଏଟ କରି, ଯୋଉଟା ହଉଛି ନନ୍ଦନ ସାର୍ ବୋଲି ସେ ଚ୍ୟାନେଲର ନାଁ, ହେଲା କି ନାହିଁ? କେବଳ ସେଥିରେ ଟ୍ରିକ୍ ଆଉ କନସେପ୍ଟ ଆଉ ମୋକ୍ ଟେଷ୍ଟ, ବହୁତ ଡିଟେଲ ଏକ୍ସପ୍ଲାନେସନ ତ ସେ ଚ୍ୟାନେଲରେ ହଉନି। ଖାଲି ଏଇ ଯେ ମାନେ କଣ କହିଲେ, ଟେଷ୍ଟ ଯେ ଦେବାକୁ ଚାହୁଁଛନ୍ତି, ଆପଣମାନେ ଏଇ ଯୋଉ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କୁ ଟ୍ରିକ୍ ସହିତ, କନସେପ୍ଟ ସହିତ ସବୁ କିଛି ଜିନିଷ ଏଇ ୟୁଟ୍ୟୁବରେ ଅଛି। ଆପଣମାନେ ଚାହିଁବେ ଯଦି ଜଏନ୍ ହେଇପାରିବେ, ବହୁତ ପିଲା ଅଛନ୍ତି। ତ ସବୁ ଟ୍ରିକ୍ ଦେଖନ୍ତୁ ନା, ଏଇ ଦେଖନ୍ତୁ, ବାତ ବାତ ମେ ଏମଡିଏଚ, ଇଏ ନଅଟା ରତ୍ନଙ୍କର ଟ୍ରିକ୍ କେମିତି ଦେଖୁନାହାନ୍ତି। ପ୍ରଥମ ବି କଣ? ତ ଆପଣମାନେ କହିବେ ସାର୍ ବୀରବଲ, ବୁଝିଲେ କି ନାଇଁ? ତାପରେ ଅଛି ନା ଏ। ଆଚ୍ଛା, ଏ କଣ ନା କହିଲେ ନା ଆପଣ କହିବେ ସାର୍ ଅବୁଲ ଫେଜଲ। ଟି କଣ କୁହନ୍ତୁ ନା। ଟି ମନେ ରଖିବେ ଟୋଡରମାଲ, ଟୋଡରମାଲ, ହେଲା କି ନାଇଁ? ତାପରେ ଦେଖନ୍ତୁ ବି ଅଛି। ହଁ, ତାପରେ ବି ଯୋଉ ସିଏ ହଉଛନ୍ତି ଭଗବାନ ଦାସ, ଭଗବାନ ଦାସ, ହିନ୍ଦୁ ଜଣେ ଇଏ। ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ଏ, ଏ କଣ? ତାପରେ ନା ଆପଣ କହିବେ ସାର୍ ଅବଦୁର ରହିମ, କ୍ଲିୟର? ଆଚ୍ଛା, ଇଏ ଟି କଣ ମନକୁ ଆସିବ? ଆପଣ କହିବେ ତାନସେନ। ଶୁଣୁଥିବେ ମନେ ଦେଇକି। ଆଚ୍ଛା, ଏମ୍ ଯୋଉ ଦେଖୁଛନ୍ତି, ଏ ମେର କେହି ନାହାନ୍ତି, ବୁଝିଲେ କି ନାଇଁ? ତାପରେ ଏମଡିଏଚ, ଏମ୍ ର ହଉଛନ୍ତି ମାନସିଂ, କ୍ଲିୟର? ଡି ର କଣ କହିଲେ ଆପଣ କହିବେ ଦିଟା ପିଆଜ ଆଉ କଣ, ଦୋ ପିଆଜା ଜଣେ, ଇଏ ଜଣେ ଲୋକ, ହେଲା କି? ଆଚ୍ଛା, ଦେଖନ୍ତୁ ୟାର, ଏଚ୍ କଣ? ତ ଆପଣଙ୍କ ସାର୍ ହକିମ ହୁକୁମ, ହକିମ ହୁକୁମ। ତ ଏଇ ବଢିଆ ବଢିଆ ଟ୍ରିକ୍ ମ୍ୟାଡାମ ଆପଣଙ୍କୁ ପଢଉଛନ୍ତି। ମ୍ୟାଡାମ ଅଛନ୍ତି ବର୍ତ୍ତମାନ ଡାଏଟର ଟିଚର ଏଜୁକେଟର। ତ ଆପଣମାନେ ବହୁତ ଡିଟେଲ ଆପଣମାନେ ଏଠି ଆପଣ ପଢନ୍ତୁ, ସେଠି ଆପଣ ଟେଷ୍ଟ ଦିଅନ୍ତୁ ଆଉ ଛୋଟ ଛୋଟ କନସେପ୍ଟ ଜାଣନ୍ତୁ, କ୍ଲିନ୍ ହେଇଯିବେ ପୁରା। ଯଦି ଚାହୁଁଛନ୍ତି ସେ ଚ୍ୟାନେଲରେ ଜଏନ୍ ହେବା ପାଇଁ ଡିଅର, ତ ଏଇ ଚ୍ୟାନେଲରେ ଦେଖନ୍ତୁ, ପୋଷ୍ଟ ସେକ୍ସନରେ ସେକେଣ୍ଡ ପୋଷ୍ଟରେ ଦେଖନ୍ତୁ ଗୋଟେ ଲିଙ୍କ ଦିଆହେଇଛି, ଆପଣମାନେ ସେଠୁ ଜଏନ୍ ହେଇପାରିବେ। ନହେଲେ ମାନେ ୟୁଟ୍ୟୁବରେ ଆପଣ ସର୍ଚ୍ଚ କରନ୍ତୁ ନନ୍ଦନ ସାର୍ ବୋଲି, ସେ ଚ୍ୟାନେଲଟା ଆସିଯିବ, ହେଲା କି? ତ ଆପଣମାନେ ଟିକେ ଦେଖିକି ଜଏନ୍ ହେଇଯାଆନ୍ତୁ, ଭଲ ୟାର, ହେଲା କି? ଏକ୍ଜାମ ପାଖରେ ଥିବ, ବଢିଆ ରିଭିଜନ କରିପାରିବେ ଆପଣ। ଦେଖନ୍ତୁ ନା, ତେଣିକି ଆପଣଙ୍କ ଇଚ୍ଛା, ସ୍କିପ୍ କରିବେ ଯଦି ମତେ ଏ କଥା ଯଦି ଭଲ ଲାଗିନଥିବ। ଏଇ କ୍ୱେଶ୍ଚନ ଦେଖନ୍ତୁ ନା, longitudes divides earth into how many time zones? ଯୋଉ ଲଙ୍ଗିଚ୍ୟୁଡ ଆପଣଙ୍କର ରହିଲା, ଗୋଟେ ଅଛି ଲାଟିଚ୍ୟୁଡ, ଗୋଟେ ଅଛି ଲଙ୍ଗିଚ୍ୟୁଡ, ହେଲା କି? ଆଚ୍ଛା, ଡିଟେଲରେ ମୁଁ ଆପଣଙ୍କୁ ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ ଉପରେ ଗୋଟେ କ୍ଲାସ ନେଇ ଆସିବି। ବାକି ଏଠି ଖାଲି ଦେଖନ୍ତୁ, ଏଇ ଯୋଉ ଲଙ୍ଗିଚ୍ୟୁଡ ରହିଲା, ଇଏ କହୁଛି କେତେଟା ଟାଇମ ଜୋନରେ ଡିଭାଇଡ କରାହେଇଛି। ଶୁଣୁଥିବେ ମନେ ଦେଇକି, 24ଟା ଟାଇମ ଜୋନରେ ଡିଭାଇଡ କରାହେଇଛି। କାହିଁକି 24ଟା ଟାଇମ ଜୋନରେ ଡିଭାଇଡ କରାହେଲା? କାରଣ ଆମର 24 ଘଣ୍ଟା, ଗୋଟେ ଦିନରେ 24 ଘଣ୍ଟା ଆମେ ପାଉଛନ୍ତି ନା ନାଇଁ? ମାନେ ଦିନ ରାତି ମିଶେଇକି, ବୁଝିଲେ କି ନାଇଁ? ଆଚ୍ଛା, ଶୁଣନ୍ତୁ ନା, 1878 ମସିହା କଥାଟା ମନେ ରଖିଥିବେ। ଥିଲେ କିଏ ସେ କହିଲେ ସାର୍ ଷ୍ଟେନଫୋର୍ଡ, ଗୋଟେ ସେକେଣ୍ଡ, Stanford, Stanford Fleming. ଇଏ ଯିଏକି ଡେଭଲପଡ କରିଥିଲେ ଡିଅର। ଡେଭଲପ କଣ କରିଥିଲେ କହିଲେ? ଡେଭଲପ କରିଥିଲେ world wide time zone, wide time zone। ତ ଆପଣମାନେ ବର୍ତ୍ତମାନ ଅଷ୍ଟ୍ରେଲିଆ ପଳାନ୍ତୁ, ତାଙ୍କ ଟାଇମ ଅଲଗା। ମାନେ କଣ କହିଲେ, ଏ ଟାଇମ ତାଙ୍କର ଟାଇମ ଅଲଗା ହେଇଥିବ, ବୁଝିପାରୁଛ ନା ନାଇଁ? ଏଇ ସମୟରେ ତାଙ୍କର ସମୟ ଅଲଗା ଥିବ, ହେଲା କି ନାଇଁ? ତ ସେଇ ଯୋଉ ଜିନିଷଟା, ଯୋଉ ଟାଇମ ଡିଭିଜନ କରିଥିଲେ କିଏ? ନିଶ୍ଚିତ ଏକ୍ଜାମରେ ପଡିବ ଏ କ୍ୱେଶ୍ଚେନ୍, ମନେ ରଖିଥିବେ ତାଙ୍କ ନାଁ, ସିଏ ହଉଛନ୍ତି ସାର୍ ଷ୍ଟାନଫୋର୍ଡ ଫ୍ଲେମିଂ, ବୁଝିଲେ କି ନାଇଁ? ଆଚ୍ଛା, 24ଟା ଡିଭାଇଡ କରିଥିଲେ ଟାଇମ ଜୋନ୍, କାରଣ 24 ଘଣ୍ଟା। ଆଚ୍ଛା, ଏକଥା ବି ଜାଣିଥାନ୍ତୁ ଯେ ପ୍ରତି ଘଣ୍ଟା ବା ଇଚ୍ ଟାଇମ ଜୋନ୍ ଡିଫର କରୁଛି ଅଲଗା ଟାଇମ ଜୋନ୍ ଠାରୁ, ମାନେ ପ୍ରତି ଟାଇମ ଜୋନ୍ ଡିଫର କରୁଛି from next to next by 1 hour। ଗୋଟେ ଘଣ୍ଟାର ବ୍ୟବଧାନ ରହୁଛି, ଟାଇମ 1 ଆୱାର, ବୁଝିଲେ କି ନାଇଁ? ଟାଇମ ଜୋନ୍ କଥା ମୁଁ କହୁଛି, ବୁଝୁଥିବେ ମନେ ଦେଇକି। କାରଣ ଶୁଣନ୍ତୁ ନା, ଇଚ୍ ଜୋନ୍, ଯୋଉ ପ୍ରତ୍ୟେକ ଜୋନ୍ ଯଦି ଆମେ 360 ଡିଗ୍ରୀ ଧରିବା, ରୋଟେସନ କରୁଛି ଆମର ଆର୍ଥ, 15 ଡିଗ୍ରୀର ଗୋଟେ ବ୍ୟବଧାନ ରହୁଛି ଗୋଟେ ଟାଇମ ଭିତରେ। ଏକଥା ବି ମନେ ରଖନ୍ତୁ, ପରୀକ୍ଷାରେ ପଡିବ କେତେ ଟାଇମ, ମାନେ କେତେ ଏଙ୍ଗଲ ଡିଫରେନ୍ସ ରହୁଛି, ଆପଣ ସାର୍ 15 ଡିଗ୍ରୀ। ହାଲାକି ମତେ ଆପଣ କହିବେ, ମୁଁ ଆପଣ ଡିଟେଲ ୟା ପରେ କ୍ଲାସ ନେଇ ଆସିବି ଏଇ ଯୋଉ ଟାଇମ ଜୋନ୍ ଉପରେ ଡିଅର। ହେଲା, କ୍ଲିୟର? ଯିବା ନେକ୍ସଟ କୁ ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ ହଉଛି, in the context of state and administration in Delhi Sultanate, the term Muqti means କ'ଣ? ଆଚ୍ଛା, ଆପଣମାନେ ଦିଲ୍ଲୀ ସଲତନତ କଥା ଜାଣିଥିବେ। ମୁଁ ଆପଣଙ୍କୁ ବହୁତ ଡିଟେଲ ଆପଣ ଦିଲ୍ଲୀ ସଲତନତ ସାରିଛି ଗୋଟିଏ ଭିଡିଓରେ ପୁରା ଏକଦମ କନେକ୍ଟ କରିକି, ବୁଝିଲେ କି ନାଇଁ? ଆଚ୍ଛା, ସିଏ କହୁଛି ଦିଲ୍ଲୀ ସଲତନତର ଏଇ ଯୋଉ ମୁକ୍ତି ମାନେଟା କ'ଣ, ବୁଝିପାରୁଛନ୍ତି ନା କ୍ୱେଶ୍ଚନ? ହଁ, ଦେଖୁନାହାନ୍ତି, ଯୋଉ ଚାରିଟା ଅପସନ ଅଛି, ଯଦି ଆପଣ ବାଗେଇକି ସବୁ ଅପସନକୁ ପଢିବେ, ଏନ୍ସାର ନମ୍ବର ବି ର ମିଳିବ ଏନ୍ସାର। କାହିଁକି କହିଲେ, the holder of land assignment is called ହଉଛି ଇକ୍ତା। ସେଇ ତାରି ମାନେ ହଉଛି ମୁକ୍ତି, ବୁଝିଲେ କି ନାଇଁ? ତ ଆପଣମାନେ ଯଦି ମନକୁ ଆସୁଥିବ, ଇ ଇକ୍ତା କିଏ ଷ୍ଟାର୍ଟ କଲା ଫେରେ? ମୁଁ ଆପଣମାନଙ୍କୁ କହିଥିଲି ଜଣଙ୍କ ନାଁ, ସିଏ ହଉଛନ୍ତି ଇଲତୁତମିଶ, ଇଲତୁତମିଶ। ଆଚ୍ଛା, ଇଲତୁତମିଶ ସେଇ ଯିଏ ରାଜିଆର ବାପା, ସରି, ହଁ, ରାଜିଆ ସୁଲତାନର ବାପା। ପରୀକ୍ଷାରେ ପଡେ, ଏଇ ରାଜିଆ ସୁଲତାନ କିଏ? ତ ଆପଣମାନେ କହିବେ, ଦିଲ୍ଲୀ ସଲତନତର ଯଦି ପ୍ରଥମେ ଦିଲ୍ଲୀ ଗାଦିର କୋ ମୁସଲିମ ଲେଡି ରୁଲର ବସିଥାଏ, ସିଏ ହଉଛି ରାଜିଆ ସୁଲତାନ, ଯିଏ କିଏ ହଉଛି ଇଲତୁତମିଶର ପୁତ୍ରୀ, ବୁଝିଲେ କି ନାଇଁ? ଇଲତୁତମିଶର ଆଉ ଗୋଟେ ପୁଅ ବି ଥିଲା ରୁକୁନୁଦ୍ଦିନ, ବୁଝିଲେ କି ନାଇଁ? 1236 ମସିହାରେ ଇଲତୁତମିଶର ଡେଥ୍ ପରେ ରୁକୁନୁଦ୍ଦିନ ବସିଥିଲା ଗାଦିର, କିନ୍ତୁ ଇଲତୁତମିଶର ଝିଅ ରୁକୁନୁଦ୍ଦିନକୁ ବାହାର କରିକି ରାଜିଆ ସୁଲତାନ କିଙ୍ଗ ହେଇଥିଲା। ମୁଁ ଆପଣଙ୍କୁ ଡିଟେଲ ସେ ସବୁ ଜିନିଷ ସାରିଛି ଡିଅର। ଆପଣମାନେ ଦିଲ୍ଲୀ ସଲତନତ ମାରିକି ସାରିଦେବେ କ୍ଲାସଟା, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣ ସାରିଛି, ବୁଝିଲେ କି ନାଇଁ? ଇଭେନ୍ ଆପଣମାନେ ଜାଣିଥିବେ, ଇଲତୁତମିଶ ତା ନିଜକୁ ନିଜେ ସ୍ଲେଭ ଅଫ ସ୍ଲେଭ ବୋଲି କହୁଥିଲା, ସ୍ଲେଭ ଅଫ ସ୍ଲେଭ ବୋଲି ବି କହୁଥିଲା, ବୁଝିଲେ କି ନାଇଁ? ମନେ ରହିଲା ତ? ଆରେ, ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ଇଭେନ୍ ଏକଥା ବି ଜାଣିଥାନ୍ତୁ, ଇଲତୁତମିଶ ଇଣ୍ଟ୍ରୋଡ୍ୟୁସ କରିଥିଲା କଣ ନା ସିଲଭର କଏନ ଇଣ୍ଟ୍ରୋଡ୍ୟୁସ କରିଥିଲା, ଯୋଉଟା କହୁଛନ୍ତି ଟାଙ୍କା। ଆଉ ଗୋଟେ କପର କଏନ ଇଣ୍ଟ୍ରୋଡ୍ୟୁସ କରିଥିଲା, ଯୋଉଟା ହଉଛି ଜିତଲ। ବାକି ଏଟା ଡିଟେଲ୍ସରେ ଗଲେ ଡିଅର ବହୁ ଲମ୍ବା କ୍ଲାସ ହେଇଯିବ, ବୁଝିଲେ କି ନାଇଁ? ତେଣୁ ଏତିକିର ମତେ ରଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ହେଲା, ଦେଖନ୍ତୁ, the Jallianwala Bagh massacre happened in which festival? କୋଉ ଫେଷ୍ଟିଭାଲରେ ଜାଲିଆନାବାଗ ମାସାକରଟା ହେଇଥିଲା? ତ ଆପଣମାନେ ଜାଣିଥିବେ, ଜାଲିଆନାବାଗ ମାସାକର ଗୋଟେ ବ୍ଲାକ୍ ଡେ, ବୁଝିଲେ କି ନାଇଁ? ଆମରି ଲୋକ ବହୁ ସଂଖ୍ୟାରେ ଲୋକଙ୍କର ଡେଥ୍ ହେଇଥିଲା। କାହିଁକି କହିଲେ, ଗୋଟିଏ ଜାଗାରେ ଏଣ୍ଟ୍ରି ଥିଲା, ଆଉ ସେ ଏଣ୍ଟ୍ରି କଲା ପରେ ଗୋଟେ ବଡ ପଡିଆ ଥିଲା। ସେ ପଡିଆରେ ବହୁ ସାରା ଲୋକ ଆମର ଯାଇକି ରୁଣ୍ଡ ହେଇଥିଲେ ଇଂରେଜ ମାନଙ୍କ ଭିତରେ, ମାନେ ବିରୁଦ୍ଧରେ କଥା ହେବା ପାଇଁ ବା ଇଂରେଜ ମାନଙ୍କ ବିଷୟରେ କଥା ହେବା ପାଇଁ। ଏଇ ଯୋଉ ଜେନେରାଲ ଡାୟର ଆସିକି ଗୋଟିଏ ଜାଗାରେ ଠିଆ ହେଇକି, ମାନେ ଯୋଉ ଜାଗାରେ ଏଣ୍ଟ୍ରି ସେଇ ଜାଗାରେ ଠିଆ ହେଇକି ଆଖି ବୁଜା ଗୁଳିଚାଳନା କରିଥିଲା ତୋପ ଲଗେଇକି, ଯୋଉଠି ଆମର ହଜାର ହଜାର ଲୋକଙ୍କର ଡେଥ୍ ହେଇଥିଲା ଗୋଟିଏ ଜାଗାରେ, ବୁଝିଲେ କି ନାଇଁ ଡିଅର? ତ ପରୀକ୍ଷାରେ ଏଇ କ୍ୱେଶ୍ଚନ ଖୋଜିକି ପକଉଛି ଯେ ଏଇ ଯୋଉ ଜାଲିଆନାବାଗ ମାସାକର ହେଇଥିଲା, ଯୋଉ ହଜାର ହଜାର ସଂଖ୍ୟାରେ ମରି ଯାଇଥିଲେ ଲୋକ, ସିଏ କୋଉ ଫେଷ୍ଟିଭାଲ ଟାଇମର ଲୋକ ରୁଣ୍ଡ ହେଇଥିବା ଟାଇମରେ ଏଇ ପ୍ରକାର ଇନସିଡେଣ୍ଟ ହେଇଥିଲା? ତ ଆପଣମାନେ ମନେ ରଖିଥିବେ, ବୈଶାଖୀ ଫେଷ୍ଟିଭାଲ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ, ବୁଝିଲେ କି ନାଇଁ? ହଁ, ଯଦି ପରୀକ୍ଷାରେ ପଡିବ ଯେ କେବେ, ତ ଆପଣମାନେ କହିବେ ଯେ 13 ଏପ୍ରିଲ, 13 ଏପ୍ରିଲ 1969ରେ ଇଭେଣ୍ଟ, ମାନେ ସରି, ଇଭେଣ୍ଟ କହୁଛି, ସରି, ଏଇ ପ୍ରକାର ଇନସିଡେଣ୍ଟ ହେଇଥିଲା 1960, ମାନେ 1919 ମସିହାର, ବୁଝିଲେ କି ନାଇଁ? ମନେ ରଖିଥିବେ 13 ଏପ୍ରିଲ, 13 ଏପ୍ରିଲଟାକୁ ଜମା ଭୁଲିବେନି। ଆକ୍ଚୁଆଲି କଣ କି, ମୁଁ ଯଦି ଇନସିଡେଣ୍ଟ କଥା କହିବି, ଆପଣମାନେ ଜାଣିଥିବେ ଡକ୍ଟର ସୈଫୁଦ୍ଦିନ କିଚୁଲୁ ଆଉ ଡକ୍ଟର ସତ୍ୟପାଲ, ଏ ଦି ଜଣଙ୍କୁ ଆରେଷ୍ଟ କରିନେଇଥିଲେ। ଯୋଉ ରାୱଲତ ଆକ୍ଟ ଆସିଥିଲା 1919 ମସିହା, ସେଇ 1919 ମସିହାରେ ରାୱଲତ ଆକ୍ଟ ଆସିଥିଲା, ଯୋଉଠି କହୁଛନ୍ତି ଅନ୍ଧାଧୁନ କାନୁନ, ଖାଲି ଖାଲିକି ଆରେଷ୍ଟ କରିନଉଥିଲେ। ତ ଯେହେତୁ ଦି ଜଣ ମାନେ ଭଲ ଲିଡର ଥିଲେ, ଯିଏକି ସୈଫୁଦ୍ଦିନ କିଚୁଲୁ ଆଉ ସତ୍ୟପାଲ, ତାଙ୍କୁ ଯେହେତୁ ଆରେଷ୍ଟ କରିନେଇଥିଲେ, ତାଙ୍କୁ କାହିଁକି ଆରେଷ୍ଟ କଲେ ସେଇ ବିଷୟରେ କଥା ହେବା ନେଇ ଯାଇଥିଲେ, ଯୋଉଠି ଜେନେରାଲ ଓଡାୟର ଆସିକି ଆଖି ବୁଜା ଗୁଳିଚାଳନା ପାଇଁ ଅର୍ଡର ଦେଇ ଦେଇଥିଲା। କିନ୍ତୁ ଏକଥା ତ ମନେ ରଖ, ଯୋଉ ପ୍ରତିଶୋଧର ନିଆଁ ଜଳିଥିଲା କାହା ମନରେ ନା ସର୍ଦ୍ଦାର ଉଧମ ସିଂଙ୍କ ମନରେ। ଉଧମ ସିଂ ସେତେବେଳେ ଛୋଟିଆ ପିଲାଟେ ସେ ଥିଲେ, ମାତ୍ର 14 ବର୍ଷ ନା କଣ ବୟସ ତାଙ୍କର ଥିଲା।
ସେତେବେଳେ ସେ ପ୍ରଣ ନେଇଥିଲେ କି ମୁଁ ଯେତେବେଳେ ବଡ ହେବି, ଏ ଜେନେରାଲ ଓଡାୟରକୁ ଖୋଜିକି ମାରିବି। ଜେନେରାଲ ଓଡାୟର ସରିଯାଇଥିଲା, ଟାଇମ ପିରିୟଡ ସରିଯାଇଥିଲା, ସିଏ ପଳେଇଥିଲା ଲଣ୍ଡନ ତା ଜାଗାକୁ। ସେଠି ସେ ଭାଷଣ ଦଉଥିଲା ଡିଅର। ସେଠି ଉଧମ ସିଂ ଯାଇକି 1940ରେ, 1940 ପରୀକ୍ଷାରେ ପଡେ, 1940 ମସିହାରେ ଉଧମ ସିଂ ଯାଇକି ଜେନେରାଲ ଓଡାୟରକୁ ମାରିକି ଆସିଥିଲା। ସେଇଭଳିଆ ମନରେ ବି ଜୁନୁନ ହବା ଦରକାର ଯେ ଆପଣ ଯୋଉ କାମରେ ଲାଗିଛନ୍ତି, ସେ କାମରେ ସଫଳ ହବା ଦରକାର। ଯଦି ବି ନହେଲେ ଏମିତି କିଛି ରିଭଲ୍ୟୁସନାରୀ କାମ କରନ୍ତୁ ଯୋଉଥିରେ ଦୁନିଆ ଜାଣିବ ଆପଣଙ୍କୁ। ବୁଝିଲେ କି ନାଇଁ ଡିଅର? ହଁ, ଭଲ ଲାଗୁଛି କି ନାଇଁ କ୍ଲାସ? ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍ ର ବାକି ସେୟାର ରଖୁଛନ୍ତି, ମାନେ କମି ରଖୁଛନ୍ତି, ବୁଝିଲେ କି ନାଇଁ? ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ, ଲାଇକ୍ ଟେ କରିବେ, ସେୟାର କରିବେ, ସାଙ୍ଗସାଥିକି ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଆଉ ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ପ୍ଲାନ୍ କରୁଛି ଏଇଆ, ମୁଁ ବହୁତ ଜଲ୍ଦି ଆପଣଙ୍କ ସାମ୍ନାକୁ ବି ଆସିବି ଡିଅର। ହେଲା, ଠିକ ଅଛି ଡିଅର। ଦେଖନ୍ତୁ, Federal system of government means କ'ଣ? ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଫେଡେରାଲିଜିମ ମାନେ କ'ଣ? ଫେଡେରାଲିଜିମ ମାନେ ଫେଡେରାଲ ଫେଡି ଦିଅ, ବୁଝିଲେ କି ନାଇଁ? ସେଇଭଳିଆ ହଉଛି ଜିନିଷ, ମାନେ ଯୋଉଠି ପାୱାରଟା ଡିଷ୍ଟ୍ରିବ୍ୟୁସନ ହେଇଯାଏ, ସେଇ ଜିନିଷଟା କୁହନ୍ତି ଡିଅର। ବୁଝିଲେ କି ନାଇଁ? ମାନେ ଗୋଟେ ସେଣ୍ଟରର ପାୱାର ଥିବ ସେଣ୍ଟର ପାଖରେ, TR ନା, ହଁ, ସେଣ୍ଟର ପାଖରେ ଗୋଟେ ପାୱାର ଥିବ, ଆଉ ମାନେ ସେଣ୍ଟ୍ରାଲ, ମୁଁ ଏମିତି ଲେଖିଦଉଛି, ଭଲ ହବ। ଦେଖନ୍ତୁ, ଗୋଟେ ସେଣ୍ଟ୍ରାଲ ପାୱାର ଥିବ, ଗୋଟେ ମୁଖ୍ୟ ପାୱାର ଥିବ, ଆଉ ଗୋଟେ ରିଜନାଲ ଗଭର୍ଣ୍ଣମେଣ୍ଟ ଥିବ। ରିଜନାଲ ଗଭର୍ଣ୍ଣମେଣ୍ଟ, ଆରେ ନେଇଯାଅ ଆମରି ଓଡ଼ିଶାର ଏକ୍ଜାମ୍ପଲ। ସେଣ୍ଟରରେ ଆମର ଅଛନ୍ତି ମୋଦି, ହଁ, ରିଜନାଲରେ ଅଛନ୍ତି କିଏ? ମୋହନ ମାଝୀ। ତ ଦିଟା ପାୱାର ହେଇଗଲା କି ନାହିଁ? ହଁ, ସେଟା ଅଲଗା କଥା, ଡବଲ ଇଞ୍ଜିନ ବର୍ତ୍ତମାନ, କିନ୍ତୁ ଦିଟା ଜିନିଷ ଅଲଗା। ତ ସେଇଆ ହଉଛି କଥା। ସେଇଟା କହୁଛନ୍ତି କଣ ନା ପାୱାର ଡିଷ୍ଟ୍ରିବ୍ୟୁସନ। ତ ଫେଡେରାଲ ସିଷ୍ଟମଟା କଣ? ତ ଆପଣ sir, power distribution between centre ଆଉ ରିଜିୟନ, ମାନେ ଯୋଉ ରିଜନାଲ ଗଭର୍ଣ୍ଣମେଣ୍ଟ। ତେଣୁ ଅପସନ ନମ୍ବର ସିଟା ଦେଖନ୍ତୁ ବା ଡି ଦେଖନ୍ତୁ, ରାଇଟ୍ ଅପସନ ହେଲା। ହଁ, ଏଇ କଥା ମନେ ରଖନ୍ତୁ ଡିଅର, ମନ ଦେଇକି ଶୁଣୁଥିବେ, ହେଲା। ଦେଖନ୍ତୁ ଡିଅର, ମତେ ଟାଇମ ଦିଅନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲରେ ସବୁ ଜିନିଷ ଛାଡ଼ିଦେବି। ଦେଖନ୍ତୁ, ଯୋଉ ଯଦି ପରୀକ୍ଷାରେ ପଡୁଛି, ଆଚ୍ଛା, ଏଇ ଯୋଉ ଫେଡେରେସନଟା କୋଉଠୁ ଆସିଛି? ଆପଣଙ୍କ ସାର୍ ଫେଡସ୍ ବୋଲି ଗୋଟେ ୱାର୍ଡ, ଯୋଉଟା ଯାହା ମାନେ ନା ହଉଛି ଟ୍ରିଟି ବା ଏଗ୍ରିମେଣ୍ଟ, ସେଇଠୁ ଆସିଛି। କିନ୍ତୁ ସେଟା ପରୀକ୍ଷାରେ ପଡିବନି। ପରୀକ୍ଷାରେ କଣ ପଡିବ? ଆଚ୍ଛା, ଫେଡେରାଲିଜିମ ମାନେ ଏଇ ଯୋଉ ଦି ପାଖିଆ, ଯୋଉ ସେଣ୍ଟ୍ରାଲର ଗୋଟେ ପାୱାର, ରିଜନାଲର ଗୋଟେ ପାୱାର, କୋଉ କୋଉ କଣ୍ଟ୍ରି ମାନୁଛନ୍ତି? ତ ଆପଣ କହିବେ ଫେଡେରାଲିଜିମ ଭିତରେ ଆପଣଙ୍କର ୟୁଏସଏ ଯାଉଛି, ୟୁଏସ୍ ମାନୁଛି, ଅଷ୍ଟ୍ରେଲିଆ ମାନୁଛି, ଅଷ୍ଟ୍ରେଲିଆ ଫେଡେରାଲିଜିମ ସିଷ୍ଟମ ଅଷ୍ଟ୍ରେଲିଆ, ବୁଝିପାରୁଛନ୍ତି ନା? କାନାଡା ମାନୁଛି, ଆଉ କିଏ ମାନୁଛି? ରଷିଆ ବି ତ ମାନୁଛି, ବ୍ରାଜିଲ ବି ତ ମାନୁଛି, ସୁଇଜରଲ୍ୟାଣ୍ଡ ବି ତ ମାନୁଛି। ଏଇଭଳିଆ କଣ ଲେଖୁଥିବି ନା ଡିଅର? ବାସ୍, ଏତିକି ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ବୁଝିଲେ କି ନାଇଁ? ଫେଡେରାଲିଜିମ ସିଷ୍ଟମଟା। ୟୁନିଟାରୀ ସିଷ୍ଟମ ଯେ ଓନ୍ଲି ଗୋଟିଏ ଗଭର୍ଣ୍ଣମେଣ୍ଟ ରହିବ ବା ଗୋଟିଏ ପାୱାର ରହିବ, ସେଇଟା ହଉଛି ୟୁନିଟାରୀ ସିଷ୍ଟମ। ଶୁଣନ୍ତୁ ମନ ଦେଇକି, ୟୁନିଟାରୀ ସିଷ୍ଟମ ଯଦି ପରୀକ୍ଷାରେ ପଡୁଛି, ତ ଏକୁ କିଏ ଫଲୋ କରୁଛି ଏ ପାୱାରକୁ, ଯେ ଗୋଟିଏ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ବା ନ୍ୟାସନାଲ ପାୱାର ରହିବ? ତ ଆପଣମାନେ ମନେ ରଖିଥିବେ, ସିଏ ହଉଛି ଆପଣଙ୍କ ବ୍ରିଟେନ ଫଲୋ କରୁଛି। ଗୋଟିଏ ପାୱାର, କିଛି ଡିଭାଇଡ ଫିଭାଇଡ ନାହିଁ, ଏକା ୱାନ୍ ମ୍ୟାନ୍ ଆର୍ମି ଭଳିଆ। ଫ୍ରାନ୍ସ ରହୁଛି, ଚାଇନା ରହୁଛି ୱାନ୍ ପାୱାର, ବୁଝିଲେ କି ନାହିଁ? ଇଟାଲୀ ରହୁଛି, ନରୱେ ରହୁଛି, ସ୍ୱିଡେନ ରହୁଛି, ସ୍ପେନ ରହୁଛି। ଥାଉ ଏତିକି, ଏତିକି ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ ଡିଅର? ତେଣୁ Britain, France, China, Italy, Norway, Sweden, Spain important country, ଯିଏକି ୟୁନିଟାରୀ ଗଭର୍ଣ୍ଣମେଣ୍ଟକୁ ଫଲୋ କରୁଛନ୍ତି। ଫେଡେରାଲିଜିମକୁ ଫଲୋ କରୁଛନ୍ତି USA, Australia, Canada, Russia, Brazil, Switzerland. କୁହ ହଁ ବୋଲି, କହିଦିଅ ହଁ ବୋଲି। ଦେଖନ୍ତୁ question, What was the rural literacy rate as per the census 2011? 2011 census ଠୁ ଆଉ ସେନ୍ସସ୍ ହେଇନାହିଁ। ହେଇଥାନ୍ତା ପରା, ଏଇ ଯୋଉ କରୋନା ଆସିଗଲା ବୋଲି ବନ୍ଦ ହେଇଗଲା। ଏବେ ଫେର ହବ। ମୁଁ ଆପଣ କରେଣ୍ଟ ଆଫେୟାର ଡିସ୍କସନ କରିଥିଲି, ଏଇ କିଛି ଦିନ ପରେ ଆରମ୍ଭ ହେଇଯିବ, ଦେଖିବେ, ବୁଝିଲେ କି ନାହିଁ? କିନ୍ତୁ ଯେପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ 2011 ସେନ୍ସସଟା ଆପଣଙ୍କ ପାଇଁ ବ୍ରହ୍ମବାଣ, କାରଣ ପରୀକ୍ଷାରେ ଗ୍ୟାରେଣ୍ଟି ପଡୁଛି ଆଉ ଗ୍ୟାରେଣ୍ଟି ପଡିବ। କିନ୍ତୁ ଏଠି କଣ ପଡେ ଜାଣିଛନ୍ତି ପରୀକ୍ଷାର? ଇଏ ଯେତେବେଳେ 2011 ସେନ୍ସସ୍ ହେଲା, ସେତେବେଳେ ୟାର ହେଡ୍ କିଏ ଥିଲା? ସେନ୍ସସର କା ଗାଇଡାନ୍ସ ଅଣ୍ଡରରେ ହଉଥିଲା? ତ ଆପଣମାନେ ଏଇ ନାଁଟାକୁ ଶୁଣିଥିବେ, ମିଷ୍ଟର CR Chandramouli. ଚନ୍ଦ୍ର ମୌଲି, ବୁଝିପାରୁଛନ୍ତି ନା ନାଇଁ? ଏଙ୍କରି ତତ୍ତ୍ୱାବଧାନରେ 2011ର ସେନ୍ସସଟା ହେଇଥିଲା। ହଁ, ଏଇଟା ଭାରି ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ ଡିଅର? ଦେଖନ୍ତୁ ନା, ସିଏ କହୁଛି ସେଠିକାର ସେ ଯୋଉ ତାଙ୍କର ଅଣ୍ଡର ଯୋଉ ହେଇଥିଲା, ରୁରାଲ ଲିଟରେସି ରେଟଟା କେତେ ଥିଲା? ତ ଆପଣମାନେ ମନେ ରଖିଥିବେ, 67.8% ଥିଲା ଡିଅର। ବୁଝିପାରିଲେ? ମନେ ରଖିଲେ? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି, ମତେ ଡିଅର କୁହନ୍ତୁ, ଏଇ ଯୋଉ ସେନ୍ସସ୍ ଥିଲା 2011, ୟାର ସ୍ଲୋଗାନ କଣ ଥିଲା? ସେତେବେଳର ସ୍ଲୋଗାନ କଣ ଥିଲା? ଯେ ଆମ census, our census, our future, future. Clear? ମନେ ରହିଲା ନା? ଭାରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ କହିବି, ଯଦି ପରୀକ୍ଷାରେ ପଡୁଛି ଯେ ସେନ୍ସସ୍, ଯଦି କଣ ପଡିବ ତ ଆଉ, ଯେ ସେନ୍ସସ୍ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କେବେ ହେଇଥିଲା? ଫାଷ୍ଟ କେବେ ହେଇଥିଲା? ତ ଆପଣମାନେ କହିବେ 1872 ମସିହା। ସେତେବେଳେ ମେଓ ଥିଲା, ମେଓ ଅଣ୍ଡର ହେଇଥିଲା, ମେଓ ସେତେବେଳେ ଭାଇସରୟ ଥିଲା। ବୁଝିଲେ କି ନାଇଁ ଡିଅର? ମନେ ରଖିଥିବେ। ବର୍ତ୍ତମାନ ଯୋଉ ଆପଣ ଯଦି ଦେଖିବେ ଯେ ପପୁଲେସନ ଡେନ୍ସିଟି 2011 ଅନୁସାରେ ମୁଁ କହୁଛି, ଡେନ୍ସିଟି ଅଫ ଇଣ୍ଡିଆ, ଇଣ୍ଡିଆର ପପୁଲେସନ ଡେନ୍ସିଟି 2011 ସେନ୍ସସ୍ ଅନୁସାରେ କେତେ ଥିଲା? ତ ଆପଣ ସେ 382 ପର୍ସନ ରହୁଥିଲେ ପର ସ୍କୋୟାର କିଲୋମିଟରରେ। ପର ସ୍କୋୟାର କିଲୋମିଟର ମାନେ ଗୋଟିଏ କିଲୋମିଟର ଯଦି 1 ବାଇ 1 କିଲୋମିଟର ଆପଣ ନେବେ, ତା ଦେହରେ 382 ଜଣ ଲୋକ ରହୁଥିଲେ। ବର୍ତ୍ତମାନ ତ ବହୁତ ଲୋକ ରହୁଛନ୍ତି ୟାର, ବୁଝିଲେ କି ନାଇଁ? କାରଣ ବହୁତ ଦିନ ସେନ୍ସସ୍ ହେଇନି ଆଉ ବହୁତ ଲୋକ ବି ହେଇଗଲେଣି, ବୁଝିପାରୁଛନ୍ତି ନା? ମନେ ରଖିଥିବେ। ହଁ, ଆଉ ଗୋଟିଏ ପଏଣ୍ଟ ମୁଁ କହିକି ନେକ୍ସଟ କ୍ୱେଶ୍ଚନ ଯିବି ଯେ ଆମର ଯୋଉ ସେନ୍ସସ୍ ହେଇଥିଲା, ସେନ୍ସସ୍ 2011, ବୁଝିଲେ କି ନାଇଁ? ଇଏ କେତେ ମାନେ କେତେତମ ନ୍ୟାସନାଲ ସେନ୍ସସ୍ ହେଇଥିଲା ନା 15th national census ହେଇଥିଲା। ନ୍ୟାସନାଲ ସେନ୍ସସ୍ କ୍ଲିୟର? ମଜା ଆସୁଛି ତ ଡିଅର? ବର୍ତ୍ତମାନ ଯେହେତୁ ଏକ୍ଜାମ ନାହିଁ ବୋଧେ ପିଲା ଟିକେ ମାନେ ନର୍ମାଲ ହେଇଯାଇଛନ୍ତି, କିନ୍ତୁ ଏକ୍ଜାମ ଆସିଲେ ପଢିବେ। କିନ୍ତୁ ସେତେବେଳେ କ'ଣ କହିଲେ, ଠେକୁଆ କଇଁଚିର ଗପ ଆପଣ ଜାଣିଥିବେ ଡିଅର। ବହୁତ ପିଲା ଭାବନ୍ତି ମୁଁ ସବୁ ଜାଣିଛି, ଏକ୍ଜାମ ଆସିବ, 15 ଦିନ ପଢିଦେବି, ସିଲେକ୍ସନ ନେଇକି ପଳେଇବି। କିନ୍ତୁ ସେମିତି ଯଦି ହେଇଥାନ୍ତା ଡିଅର, ସିଲେକ୍ସନ ସମସ୍ତଙ୍କର ହେଇଯାନ୍ତା। କିନ୍ତୁ ଖରାପ ଭାବିବେ ଡିଅର, ବଡ଼ ଅପ୍ରୀତିକର ସତ୍ୟ କଥା ସବୁବେଳେ କୁହେ, ଯୋଉମାନେ ନିରନ୍ତର ପ୍ରୟାସ କରୁଛନ୍ତି ତାଙ୍କ କଥା କ'ଣ ଆପଣ ଟିକେ ଭାବିବେ ତ, ବୁଝିଲେ କି ନାଇଁ? ସପୋଜ ଆପଣମାନେ ଡେଲି ପଢୁଛନ୍ତି, ତ ଆପଣ ସିଲେକ୍ସନ ନେବେନି ଯେ ଆସିବ, କାଲି ଆସିବ, ଆଜି ପଢିଦେବ, ହେଇଯିବ? ହଁ, ଭାରି କମ୍ପିଟିସନ ଏବେ ହଉଛି, ସବୁବେଳେ କ୍ୱେଶ୍ଚନ ସମାନ ରହୁଛି, କମ୍ପିଟିସନ ଚେଞ୍ଜ ହେଇଯାଇଛି, ପିଲା ଏବେ ସବୁ ଜାଣିଗଲେଣି। ଆଗରୁ 50ରୁ 60 ମାର୍କ ରଖୁଥିଲେ, ସିଲେକ୍ସନ ହେଇଯାଉଥିଲେ। ଯୋଉ ଜମାନା କଥା ଆପଣ କହୁଛନ୍ତି ସେତେବେଳେ ଇଜି ଥିଲା, ବୁଝିଲେ କି ନାଇଁ? ଏବେ କ'ଣ ନା 80 ମାର୍କ ରଖିକି ବି ଫେଲୁଅର ହଉଛନ୍ତି। କାହିଁକି ନା ପିଲା ସବୁ ଜାଣି ସାରିଲେଣି। ଆଉ ସବୁ ଜାଣିବା ପିଲାଙ୍କ ସହିତ ଆପଣ କମ୍ପିଟିସନ କରୁଛନ୍ତି ମାନେ ଏବେରୁ ସବୁ ଜାଣିବା ଦରକାର। ତେଣିକି ଆପଣଙ୍କ ଇଚ୍ଛା। କ୍ୱେଶ୍ଚନ ଦେଖନ୍ତୁ ନା, Who was crowned as the king of Kalinga in 177 BC? 177 ବିସିର ରାଜା କିଏ ଥିଲେ କଳିଙ୍ଗର? ଆମରି କଳିଙ୍ଗ ମାନେ ଆମ ଓଡ଼ିଶାର କଥା ମୁଁ କହୁଛି, ବୁଝିଲେ କି ନାଇଁ? ଆମର କଳିଙ୍ଗ 177 ବିସିର ରାଜା କିଏ ଥିଲେ କହିଲେ ତ ଆପଣମାନେ ମନେ ରଖିବେ ଖାରବେଳ ଥିଲେ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ବୁଝିଲେ କି ନାଇଁ? ଆଚ୍ଛା, ଖାରବେଳ ପରୀକ୍ଷାରେ ପଡେ, ଇଏ କୋଉ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଥିଲେ ନା? ଶୁଣନ୍ତୁ ନା, ଇଏ ଫେମସ ଅଫ ମହା ମେଘ ବାହନ ଡାଇନେଷ୍ଟି, ମହାମେଘ, ସରି ୟାର, ସରି ସରି, ମହାମେଘ ବାହନ ଡାଇନେଷ୍ଟି, ଯାହାକୁ ବି ଆପଣମାନେ ଏମିତି ବି ଜାଣିଥିବେ, ଚେଡି ଡାଇନେଷ୍ଟି ବୋଲି ବି କହନ୍ତି। ଚେଡି ଡାଇନେଷ୍ଟି ସେଇ ଏକା ମହାମେଘବାହନ ଡାଇନେଷ୍ଟି ଯୋଉଟା, ଏଇଟା ଚେଡି ଡାଇନେଷ୍ଟି କହନ୍ତି। ଆଚ୍ଛା, ସେଇ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଥିଲେ ଖାରବେଳ, ଆଉ ସେ ଜଣେ ଫେମସ କିଙ୍ଗ, ବୁଝିଲେ ନା? ଆଚ୍ଛା, ତାଙ୍କ କଥା 177 ବିସି କ'ଣ କିଏ ଲେଖିକି ରଖିଛି, ବସିକି କିଏ ପଢୁଛି? ହଁ, ଲେଖା ହେଇଛି। କୋଉଠି ଲେଖା ହେଇଛି କହିଲେ ପଥରରେ ଲେଖା ହେଇଛି। ପଥର, କୋଉ ପଥର ନା ହାତୀ ଗୁମ୍ଫାରେ ଲେଖା ହେଇଛି। ହାତୀ ଗୁମ୍ଫା, ହାତୀ ଗୁମ୍ଫା ଇନସ୍କ୍ରିପସନରେ ତାଙ୍କ ବିଷୟରେ ଲେଖା ହେଇଛି, ଯୋଉଟା ଲୋକ ଏବେ ପଢିକି ଜାଣୁଛନ୍ତି, ବୁଝିଲେ କି ନାଇଁ? ତାଙ୍କ ବିଷୟରେ କଥା ମୁଁ କହୁଛି, ବୁଝିଲେ କି ନାଇଁ? ଯୋଉଟା କି ହାତୀ ଗୁମ୍ଫା ଇନସ୍କ୍ରିପସନ। ଇନସ୍କ୍ରିପସନ ଜମା ବି ନିଜେ ବସିକି ଲେଖିକି ଟାଇମ ଲସ୍ କରନ୍ତୁନି ୟାର। ପିଡିଏଫ ଦେଇଦେବି, ଯେମିତି ଲେଖୁଛି ସେମିତି ଖାଲି କନସେନ୍ଟ୍ରେସନ କରିକି ବନେଇକି ରଖନ୍ତୁ। ମୁଁ ଆପଣଙ୍କୁ ଏକଦମ ଲାଷ୍ଟରେ କହିବି ଡିଅର। ଆଉ ମୁଁ ଏକଥା ବି କହୁଛି, ବାରମ୍ବାର କହୁଛି, ଏଇ ଯୋଉ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାନ୍ତୁ, କେବଳ ଆପଣମାନଙ୍କର ବହୁତ ଡିମାଣ୍ଡରେ ଚ୍ୟାନେଲ କ୍ରିଏଟ୍ କରାଯାଇଛି ନନ୍ଦନ ସାର୍। ଏ ଚ୍ୟାନେଲ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି, ଆପଣମାନେ ଯୋଡ଼ି ହୁଅନ୍ତୁ। କାହିଁକି ନା ସେଠି ମୁଁ ଆପଣଙ୍କୁ ବାରମ୍ବାର ରିପିଟେଡଲି କହୁଛି, ସେଠି ଆପଣଙ୍କର ମକ୍ ଟେଷ୍ଟ ପଡୁଛି ଡିଅର, ମକ୍ ଟେଷ୍ଟ, ବୁଝିଲେ କି ନାଇଁ? ମକ୍ ଟେଷ୍ଟ ମାନେ କୋଉ ଗୋଟିଏ ସବଜେକ୍ଟ ନୁହେଁ, ଜିକେ, ଆପଣଙ୍କର କମ୍ପ୍ୟୁଟର, ଇଂଲିଶ, ସବୁ ଜିନିଷକୁ ନେଇକି, ସବୁ ଜିନିଷର ମାନେ 10ଟା, 15ଟା, 5ଟା ଏମିତି କ୍ୱେଶ୍ଚନ ନେଇକି ପ୍ରାୟ ସବୁବେଳେ ମକ୍ ଟେଷ୍ଟ ପଡୁଛି। ତ ଆପଣମାନେ ଏବେରୁ ମକ୍ ଟେଷ୍ଟ ପ୍ରାକ୍ଟିସ କରନ୍ତୁ, ବୁଝିଲେ କି ନାଇଁ ଡିଅର? ମାନେ କଣ କହିଲେ, କ୍ଲିନ୍ ହେଇଯିବେ ପୁରା ମକ୍ ଟେଷ୍ଟ। ତା ସହିତ ଯୋଉ ସର୍ଟ କନସେପ୍ଟ, ଯୋଉ ଆପଣଙ୍କର ସପୋଜ ସର୍ଟ ମାନେ କଣ କହିଲେ, ଯୋଉ ଟ୍ରିକ୍ ମାଧ୍ୟମ ଗୋଟେ ଜିନିଷ, ତ ଆପଣମାନେ ସେ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ଆପଣମାନେ ସେ ଚ୍ୟାନେଲ ପାଇବେ କୋଉଠି? ତ ପାଇବେ ଆପଣ ଏଜ୍ ୟୁଜୁଆଲ ସର୍ଚ୍ଚ କରିପାରିବେ, ନହେଲେ ଏଇ ଯୋଉ ଚ୍ୟାନେଲର ପୋଷ୍ଟ ସେକ୍ସନର ମୁଁ ଯୋଉ ଆପଣଙ୍କୁ କହିଲି, ପୋଷ୍ଟ ସେକେଣ୍ଡ ପୋଷ୍ଟରେ ଆପଣ ସେ ଲିଙ୍କ ପାଇଯିବେ ଟିକେ, ହେଲା। ତେଣୁ in which year National Human Right Commission was established in India? କୋଉ ବର୍ଷ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ଯୋଉ NHRC ଟା ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଡିଆର? ତ ଆପଣମାନେ ମନେ ରଖିଥିବେ 1993, 1993 ଏଡିରେ ବନା ହେଇଥିଲା। ଆଚ୍ଛା ଶୁଣନ୍ତୁ ନା, ଏଇ ଯୋଉ NHRC, ଆରେ ସେଇ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନର ଛୋଟ ଫର୍ମ। ପରୀକ୍ଷାରେ ପଡେ, ଏଇଟା ଗୋଟେ ଷ୍ଟାଚୁଟାରୀ ବଡି ନା ନନ୍ ଷ୍ଟାଚୁଟାରୀ ବଡି? ଷ୍ଟାଚୁଟାରୀ ବଡି ନା ନନ୍ ଷ୍ଟାଚୁଟାରୀ ବଡି? ଯେମିତି ସେବି ପଡେ, ଷ୍ଟାଚୁଟାରୀ ନା ନନ୍ ଷ୍ଟାଚୁଟାରୀ। ବହୁତ ପିଲା ଭୁଲ କରନ୍ତି, କାରଣ ୱାନ୍ ଟାଇମରେ ସେ ନନ୍ ଷ୍ଟାଚୁଟାରୀ ଥିଲା, ୱାନ୍ ଟାଇମରେ ଷ୍ଟାଚୁଟାରୀ ହେଇଗଲା। ତ ମନେ ରଖିଥିବେ, ଇଏ actually statutory body, non statutory body ନୁହେଁ। ମନେ ରହିଲା ନା ନାଇଁ? ମୁଁ ଲେଖିକି ଲିଭେଇଲି ସେଥିପାଇଁ ମନେ ରହିବ ବୋଲି। ଦେଖନ୍ତୁ ନା, ଇଏ କେବେ ଗଠନ ହେଇଥିଲା କହିଲେ?
ଇୟର ସହିତ ମନେ ରଖନ୍ତୁ, ଡେଟ୍ ସହିତ, 12 ଅକ୍ଟୋବର 1993ରେ ଏଷ୍ଟାବ୍ଲିଶ ହେଇଥିଲା, ବୁଝିଲେ କି ନାହିଁ? ଆଚ୍ଛା, ୟାର ଚେୟାରମ୍ୟାନ କିଏ ରୁହନ୍ତି? ଚେୟାରପର୍ସନ, ମୁଖ୍ୟ ଲୋକ, ମୁଖ୍ୟ ଯାହାଙ୍କ ତତ୍ତ୍ୱାବଧାନ ସବୁ ହୁଏ। ଆପଣମାନେ ମନେ ରଖିଥିବେ, ଯିଏ ରିଟାୟାର୍ଡ ହୁଅନ୍ତି as a Chief Justice ବା ନହେଲେ ସିନିୟର ମୋଷ୍ଟ ଜଜ୍ ଯିଏ ରିଟାୟାର୍ଡ ହୁଅନ୍ତି, ଜଜ୍ ଅଫ ସୁପ୍ରିମ କୋର୍ଟ, ସୁପ୍ରିମ, ଆରେ ୟାର, ସୁପ୍ରିମ SC ଲେଖି ଦଉଛି ହେଲା, SC, Supreme Court, retired Chief Justice non Supreme Court, ବୁଝିଲେ କି ନାଇଁ? ଚେୟାରମ୍ୟାନ ଯିଏ ଥିବେ। ଯେମିତିକି ଯଦି ବି ଶୁଣନ୍ତୁ ନା, ଆରେ ଶୁଣ, ଫାଷ୍ଟ ଯଦି ପରୀକ୍ଷାରେ ପଡୁଛି, ଫାଷ୍ଟ ଚେୟାରମ୍ୟାନ କିଏ ୟା ଥିଲେ, ଚେୟାରମ୍ୟାନ, ପ୍ରଥମ ଚେୟାରପର୍ସନ ବା ଚେୟାରମ୍ୟାନ, ତ ଆପଣମାନେ ମନେ ରଖିଥିବେ ତାଙ୍କ ନାଁ, ସିଏ ହେଉଛନ୍ତି ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର, ବାମୁଣିଆ ଲୋକ ଜଣେ, ବୁଝିଲେ କି ନାଇଁ? ଇଏ ଏନ୍ଏଚଆରସି ର ପ୍ରଥମ ଚିଫ ଜଷ୍ଟିସ, ସରି, ଯୋଉ ଚେୟାରପର୍ସନ, ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ଏନ୍ଏଚଆରସି ମାନେ ହ୍ୟୁମାନ ରାଇଟ୍ ଡେ, ମତେ କହିଲେ ହ୍ୟୁମାନ ରାଇଟ୍ ଡେ ଆମେ କେବେ ସେଲିବ୍ରେଟ କରନ୍ତି? ତ ମନେ ରଖିଥିବେ, 10 ଡିସେମ୍ବରରେ ସେଲିବ୍ରେଟ କରନ୍ତି ଆମେ ହ୍ୟୁମାନ ରାଇଟ୍ ଡେ। କ୍ଲିୟର? ବୁଝି ହଉଛି ନା? ଭଲ ଲାଗୁଛି ତ? ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ, ମାନେ ତାପରେ କ୍ୱେଶ୍ଚନ। ଆଚ୍ଛା, which of the following term used for area between Arctic Circle and North Pole? ଆଚ୍ଛା, ଆର୍ଟିକ ସାର୍କଲ ଆଉ ନର୍ଥ ପୋଲ ଭିତରେ ଯୋଉ ମାନେ ସେ ଯୋଉ ଡିଷ୍ଟାନ୍ସ ଥାଏ ଗ୍ୟାପଟା, ସେଇ ଜୋନକୁ ଆମେ କଣ କହନ୍ତି? ବୁଝିଲେ କି ନାଇଁ? ଦେଖନ୍ତୁ ନା, ତ ଆପଣମାନେ ଜାଣିଥିବେ, ଜୋନ୍ ଦେଖିବାକୁ ଗଲେ ଆମର ଯୋଉ ସର୍କଲଟା ରହିଲା, ବୁଝିଲେ କି ନାଇଁ? ତ ଏକୁ ଯଦି ଆପଣ ଦେଖିବେ, ୟା ଦେହରେ ଗୋଟେ ଏମିତି ଲାଇନ ରହିବ, କଣ ଏ ଯୋଉ ଆମର କଣ କହିଲେ, ଇକ୍ୱେଟର ଲାଇନ 0 ଡିଗ୍ରୀ, ତାପରେ ଟ୍ରପିକ ଅଫ କ୍ୟାନ୍ସର। ଆରେ ୟାର, ତା ଉପରକୁ କଣ ରହିବ? ଏମିତି ରହିବନି? କଣ ରହିବ? ତ ଆପଣମାନେ କହିବେ ଟ୍ରପିକ ଅଫ କ୍ୟାନ୍ସର, ବୁଝିପାରୁଛ ନା ନାଇଁ? ତା ତଳକୁ କେମିତି ରହିବ? ଟ୍ରପିକ ଅଫ ଯୋଉ କ୍ୟାପ୍ରିକର୍ନ, ହେଲା କି? ତ ସିଏ କହୁଛି ଯେ ଯଦି ନର୍ଥ ପୋଲ ଆମେ ଦେଖିବା, ମାନେ ଏଇ ପୋଲ ଦେଖିବା, ନର୍ଥ ପୋଲ ଆଉ ଯୋଉ ଆର୍ଟିକ ସାର୍କଲ ଭିତରେ ଯୋଉ ଗ୍ୟାପଟା, ତା କଣ କହନ୍ତି? ତ ଆପଣମାନେ କହିବେ, ଆରେ ଶୁଣ, ଆପଣମାନେ କହିବେ କଣ କହିଲେ? ସେ କହନ୍ତି ଫ୍ରିଜିଡ ରିଜିୟନ ବୋଲି କହନ୍ତି, ବୁଝିଲେ କି ନାଇଁ? ଆକ୍ଚୁଆଲି ତିନିଟା ହିଟ୍ ଜୋନ୍ ଅଛି ଆମର, ଥ୍ରୀ ହିଟ୍ ଜୋନ୍। କଣ କଣ ତିନିଟା ଜୋନ୍ କହିଲେ? ଗୋଟେ ହଉଛି ଯେମିତି ଆପଣ ଜାଣିଲେ ଫ୍ରିଜିଡ ଜୋନ୍, ବୁଝିଲେ କି ନାଇଁ? ଆଉ ଗୋଟେ ସେଭଳିଆ ଅଛି ଟେମ୍ପରେଟ ଜୋନ୍, ଟେମ୍ପରେଟ ଜୋନ୍। ଆଉ ଗୋଟେ ଜୋନ୍ ଶୁଣନ୍ତୁ ନା, ଟୋରେଡ ଜୋନ୍ ଯୋଉଟା କହୁଛନ୍ତି, ଟୋରେଡ, ହେଲା କି? ଏଇ ତିନିଟା ଜୋନ୍ ଆକ୍ଚୁଆଲି ଅଛି। ତା ଭିତରେ ସେ କହୁଛି ଫ୍ରିଜିଡ ଜୋନ୍ଟା କୋଉଟା ନା ନର୍ଥ ପୋଲ ଆଉ ଆର୍ଟିକ ସାର୍କଲ ଭିତରେ ଯୋଉ ଜୋନ୍ଟା। କୁହ ହଁ ବୋଲି, ହଁ ବୋଲି କହିଦିଅ। ଦେଖନ୍ତୁ କ୍ୱେଶ୍ଚନ ଏଇଆ, which type of forest has the maximum area in Odisha? ଆମ ଓଡ଼ିଶାର ସବୁଠୁ ଅଧିକା ଫରେଷ୍ଟ କୋଉଟା, ମାନେ କୋଉ ଟାଇପର ଫରେଷ୍ଟ ଆମ ଓଡ଼ିଶାର ସବୁଠୁ ଅଧିକା ଅଛି, ବୁଝିଲେ ନା ନାଇଁ? ଦେଖନ୍ତୁ ନା, ଶୁଣୁଥିବେ ମନେ ଦେଇକି। ଯୋଉ ଆମର ଡେସିଡିୟସ୍ ଫରେଷ୍ଟ ରହିଲା, ଡେସିଡିୟସ୍ ଫରେଷ୍ଟ ଇଏ କେତେଟା ଟାଇପର କହିଲେ? ଦେଖନ୍ତୁ ନା, ଇଏ ହଉଛି ଦିଟା ଟାଇପର। ଗୋଟେ ହଉଛି ମଏଷ୍ଟ ଟାଇପର, ମାନେ ଉଦାଳିଆ, ଆଉ ଗୋଟେ ହଉଛି ଶୁଖିଲିଆ। ଡେସିଡିୟସର ଦିଟା ଟାଇପର, ଗୋଟେ ମଏଷ୍ଟ ଡେସିଡିୟସ୍, ଗୋଟେ ହଉଛି ଡ୍ରାଏ ଡେସିଡିୟସ୍, ବୁଝିପାରିଲେ? ଦେଖନ୍ତୁ, ଯେମିତି ସେ କହୁଛି ଆମ ଓଡ଼ିଶାର ମ୍ୟାକ୍ସିମମ୍ କୋଉ ଟାଇପର ଫରେଷ୍ଟ ଦେଖାଯାଏ, ତ ଆପଣମାନେ କହିବେ ଯେ ମାନେ କଣ ଗଲା କୁଆଡେ, ମଏଷ୍ଟ ନୁହେଁ, ମନେ ରଖିଥିବେ dry, tropical dry deciduous। Option number C ହଉଛି ରାଇଟ୍ ଅପସନ, ଯୋଉଟାକୁ ଆମେ ଏମିତି ବି କୁହନ୍ତି ଯେ ଇଏ ହଉଛି ମନସୁନ ଫରେଷ୍ଟ ବୋଲି ବି ଆମେ କହନ୍ତି। କ୍ଲିୟର? ବୁଝିଗଲା? ଦେଖନ୍ତୁ, ଆଉ କଣ ଯୋଉ ଏଇ ଯୋଉ ମାନେ କଣ କହିଲେ, ଏଇ ଯୋଉ ଛାଡ଼ନ୍ତୁ ନା, ମୁଁ ଆହୁରି କହିଥାନ୍ତି କଣ କହିଲେ, ରେନଫଲ ରେଞ୍ଜଟା କେତେ ୟାର? ତ ଜାଣି ବି ଥାନ୍ତୁ, ରେନଫଲ ରେଞ୍ଜ ଯଦି ପଡୁଛି ଯେ ରେନଫଲ ରେଞ୍ଜ 70ରୁ 200, 200 mm, ବର୍ଷାର ଅନୁପାତ କେତେ ବର୍ଷା ହେଲା। ଦେଖନ୍ତୁ, at which of the place is the thickness of troposphere is the greatest? କୋଉ ପ୍ଲେସର ଥିକଟା ଯୋଉ ଟ୍ରପ, ଯେମିତି ଆମର ସବୁ ଜୋନ୍ ଅଛି ନା, ମାନେ ଯୋଉ ସ୍ପିୟର ଅଛି ନା, troposphere, stratosphere, mesosphere, thermosphere, exosphere, ଯୋଉ ସବୁ ଅଛି ଆମର ସ୍ପିୟର ଗୁଡା ଯୋଉ ଅଛି, ସିଏ କହୁଛି ଟ୍ରପୋସ୍ଫିୟରଟା କୋଉ ଜାଗାରେ ମୋଟା ଅଧିକା, ଥିକ୍। ତ ଆପଣମାନେ ମନେ ରଖିଥିବେ, ଆମେ ଯଦି ଦେଖିବା ଏମିତି ଆମ ଇକ୍ୱେଟର ଯୋଉ ରହିଲାନି କି, ଇକ୍ୱେଟର ଏଇଟା ମାନେ ମଝି ଜୋନଟା ଯୋଉ ରହିଲା ଇକ୍ୱେଟର, ସିଏ କହୁଛି ଏଇ ଜାଗାର ହିଁ ସବୁଠୁ ଅଧିକା ରୁହେ ଥିକନେସ୍ ଟ୍ରପୋସ୍ଫିୟର। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଯୋଉ ଥିକନେସ୍ ଏମିତି କି ଡିପେଣ୍ଡ କରେ କାହା ଉପରେ କହିଲେ, thickness of troposphere varies କରେ, କନଷ୍ଟାଣ୍ଟ ରୁହେନି ଡିଅର, ଭେରିଜ କରେ କୋଉଠୁ ନା with region, with season, region କହୁଛି, ସିଜିନ ହେଲା କି ନାଇଁ? ସିଜିନ ଅନୁସାରେ ଇଏ ଡିଫର କରେ। ଯେମିତିକି ଆପଣମାନେ ଦେଖିବେ ଯଦି ଟ୍ରପୋସ୍ଫିୟର ଥିକର, ମୋଟାଳିଆ କୋଉ ଟାଇମର କହିଲେ, କୋଉ ସିଜନ ଟାଇମର ନା ଇନ୍ ସମର, ସମର ଟାଇମରେ ଟିକେ ମୋଟା ଥାଏ, ହେଲା କି ନାଇଁ? ଟିକେ ମୋଟାଳିଆ ଥାଏ ଯୋଉ ଟ୍ରପୋସ୍ଫିୟରଟା। ଯଦି ଆପଣ ପତଳା ପର୍ସନ ଦେଖିବେ, ଥିନର ଦେଇକି ଦେଖିବେ, ଥିନର ଥାଏ ଇନ୍ ୱିଣ୍ଟର, ଶୀତ ଦିନର ଟିକେ ପତଳା ଥାଏ। ସେଟା ଅଲଗା କଥା ଯେ ଥିକନେସ୍ ସବୁଠୁ ଅଧିକା ଥାଏ ଇକ୍ୱେଟରର। କିନ୍ତୁ ଆପଣ ଯଦି ସେମିତି ଦେଖିବାକୁ ଚାହୁଁଛନ୍ତି, ଟ୍ରପୋସ୍ଫିୟର ଅଧିକା ଟିକେ ମୋଟା ଥାଏ ଗରମ ଟାଇମର, ଟିକେ ପତଳା ଥାଏ ଶୀତ ଟାଇମର। ଦେଖନ୍ତୁ ତାପରେ କ୍ୱେଶ୍ଚନ ସିଏ କହୁଛି, in which of the following inscription Ashoka name Ashoka has mentioned? ଆଚ୍ଛା, ସିଏ କହୁଛି ଯେ କୋଉ ଇନସ୍କ୍ରିପସନରେ ଅଶୋକାଙ୍କ ନାଁ ଅଶୋକା ବୋଲି ମେନସନ କରାହେଇଛି? ଦେଖିଲେ, ଇନସ୍କ୍ରିପସନ ସବୁ ଅଛି। ଇନସ୍କ୍ରିପସନ ଭିତରେ ଗୋଟେ ଇନସ୍କ୍ରିପସନ ଅଛି ମାସ୍କି ଇନସ୍କ୍ରିପସନ, ତେଣୁ ସେଇଟା ହିଁ ରାଇଟ୍ ଅପସନ। ଆଚ୍ଛା, ଏଇ ଯୋଉ ଅଶୋକା, ଇଏ କୋଉ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି? ତ ଆପଣମାନେ କହିବେ ଯେ ଇଏ ମୌର୍ଯ୍ୟ ଡାଇନେଷ୍ଟି। ମୌର୍ଯ୍ୟ ଡାଇନେଷ୍ଟି, ଏଇ ଯୋଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନୁହେଁ, ତାଙ୍କରି ବଂଶଧର ଏମାନେ, ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ଅଶୋକାଙ୍କର ସନଙ୍କ ନାଁ କଣ, ପୁଅଙ୍କ ନାଁ କଣ? ତ ଆପଣମାନେ ମନେ ରଖିଥିବେ ମହେନ୍ଦ୍ର। ମହେନ୍ଦ୍ର, ବାହୁବଳୀ ନୁହେଁ, ମହେନ୍ଦ୍ର ବୋଲି ମନେ ରଖନ୍ତୁ। ଆଚ୍ଛା, ଡଟର କିଏ? ଝିଅ। ଝିଅ କିଏ କହିଲେ? ସଂଘମିତ୍ରା। ସଂଘମିତ୍ରା, କ୍ଲିୟର? ଝିଅ ସଂଘମିତ୍ରା, ପୁଅ ହଉଛି ମହେନ୍ଦ୍ର, ନିଜେ ହଉଛନ୍ତି ଅଶୋକ। ମାସ୍କି ଇନସ୍କ୍ରିପସନରେ ଲେଖା ହେଇଛି ଅଶୋକ ବୋଲି ତାଙ୍କ ନାଁ। ଏତିକି ଜିନିଷ ଜାଣନ୍ତୁ ଏ କ୍ୱେଶ୍ଚନ ଉପରେ, ବୁଝିଲେ କି ନାଇଁ? ଚାଲନ୍ତୁ, ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ଆମ ଓଡ଼ିଶାର କଥା। ସିଏ କହୁଛି ଓଡ଼ିଶା ମାନେ ଆମ ଓଡ଼ିଶା, the Portuguese establish their ପ୍ରଥମ trade center at which of the following place? ମାନେ କୋଉଠି ଆମ ଓଡ଼ିଶାର ପ୍ରଥମ ଟ୍ରେଡ ସେଣ୍ଟର, ମାନେ ବାଣିଜ୍ୟ କରିବା ପାଇଁ ଆରମ୍ଭ କରିଥିବା ଜାଗା ଓଡ଼ିଶାର କୋଉଠି, ଯୋଉମାନେ ପର୍ତ୍ତୁଗିଜ ଆରମ୍ଭ କରିଥିଲେ? ସେଇ ରିଲେଟେଡ ଗୋଟେ ଗୀତ ଅଛି ଡିଅର, କଣ? ଭିଡ଼ ପ୍ରବଳ ପିପିଲିର। ଆଚ୍ଛା, ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ଯୋଉଟା ପିପିଲି, ଯୋଉଟା ପ୍ରଥମ ଟ୍ରେଡ ସେଣ୍ଟର ସ୍ଥାପନ କରିଥିଲେ ପର୍ତ୍ତୁଗିଜ ମାନେ। ହେଲା କି? ଯଦି ଏମିତି ପରୀକ୍ଷାରେ ପଡେ, ଯେମିତି ପଡେନି ଯେ ଆମର, ମତେ କହିବେ ତ ଆମ କଟକ ସହର କୋଉ ନଈ କୂଳ ପାଖରେ? ଯେମିତି କି ମୁସି ନଈ କୂଳ ପାଖରେ କୋଉଠି ଗୋଟେ ବଡ ସିଟି ଅଛି, ମତେ କହିବେ। ହେଲା କି? ଆମ ରାଉରକେଲା କୋଉ ନଈ କୂଳ ପାଖରେ? ଏମିତି ସବୁ ପରୀକ୍ଷାରେ ପଢେ, ଗୋଟେ ରିଭର ବ୍ୟାଙ୍କ ସିଟି ପଢେଇଛି ଆପଣଙ୍କୁ। ଆଚ୍ଛା, ସେଇଭଳିଆ ପରୀକ୍ଷାରେ ଏମିତି ପଡିବ ଯେ ପିପିଲିଟା ଆମର କୋଉ ରିଭର ବ୍ୟାଙ୍କ ପାଖରେ? ତ ଆପଣମାନେ କହିବେ sir, situated on the bank of Subarnarekha. Subarnarekha, ବୁଝିଲେ କି ନାଇଁ? ରିଭର। ତ ଆପଣମାନେ ଜାଣିଥାନ୍ତୁ ସୁବର୍ଣ୍ଣରେଖା ରିଭର ପିପିଲି ମାନେ ସିଚୁଏଟେଡ। ଆଉ କଣ? ଆଚ୍ଛା, ଇଏ କେବେ ମାନେ ଟ୍ରେଡ ଆରମ୍ଭ କରିଥିଲେ କହିଲେ? ଇଏ ପ୍ରଥମ ଟ୍ରେଡ କେବେ କରିଥିଲେ? ତ ଆପଣ ସାର୍, ଇନ୍ 1514 ମସିହା। 1514 ମସିହାରେ ପ୍ରଥମ ପିପିଲିଟାରେ ଆସିକି ଟ୍ରେଡ କରିବା ଆରମ୍ଭ କରିଥିଲେ, ଲୁଟିବା ଆରମ୍ଭ କରିଦେଇଥିଲେ ଏମାନେ ଆଉ ଇଂରେଜ ମାନେ। ଆଉ କଣ? ଦେଖନ୍ତୁ ନା, କ୍ୱେଶ୍ଚନ ହଉଛି, who are the commissioner of Odisha during the famine 1866 ମସିହା? 1866 ମସିହାର ଯୋଉ ଫେମାଇନ୍ ହେଇଥିଲା, ଯାହାକୁ କହନ୍ତି ଆମେ ନଅଙ୍କ ଦୁର୍ଭିକ୍ଷ, ବୁଝିଲେ କି ନାଇଁ? ସିଏ କହୁଛି ସେତେବେଳେ ଓଡ଼ିଶାର କମିଶନର କିଏ ଥିଲେ? ବୁଝିପାରିଲେ ନା? ଯୋଉ ଆମର ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେତେବେଳେ କମିଶନର କିଏ ଥିଲେ? ତ ଆପଣମାନେ ମନେ ରଖିଥିବେ, ଜର୍ଜ କ୍ୟାମ୍ବେଲ ଥିଲେ। ଦେଖନ୍ତୁ କୋଉ ଅବସ୍ଥା ଡିଅର, କୋଉ ଅବସ୍ଥା କହିଲେ? ସେତେବେଳେ ଲୋକ ଝେଲୁଥିଲେ ସେ ଜାଗା, ସେ ଜିନିଷକୁ, ମାନେ ସେଇ ଯୋଉ ପରିସ୍ଥିତିକୁ, ବଡ ଦର୍ଦନୀୟ ଅବସ୍ଥା ସେତେବେଳେ। କଣ କରିବେ? ନଅଙ୍କ ଦୁର୍ଭିକ୍ଷ। ଆଚ୍ଛା, ନଅ ଅଙ୍କ ବୋଲି କଣ ପାଇଁ କୁହାହଉଛି? ନଅ ଅଙ୍କ, ନଅ ଅଙ୍କ ବୋଲି କୁହାହଉଛି ନା, କାହିଁକି ନଅ ଅଙ୍କ ବୋଲି କୁହାହଉଛି କହିଲେ ଦେଖିବା? କାରଣ ସେତେବେଳେ ଯୋଉ ରାଜା ଥିଲେ, ଓଡ଼ିଶା ଯେତେବେଳେ ତାଙ୍କରି ଅଣ୍ଡର ଥିଲା, ଯେ କିଙ୍ଗ ଥିଲେ, ଯଦି ପରୀକ୍ଷାରେ ଯେମିତି କମିଶନର ପଡିଲା, ଯେତେବେଳେ କହିବ "Who are the king of Odisha during the famine of 1866 ମସିହା?" ତ ଆପଣମାନେ ମାରିବେ ଦିବ୍ୟ ସିଂହ ଦେବ। ସିଂହ ଦେବ, ଦିବ୍ୟ ସିଂହ ଦେବ ସେତେବେଳେ ରାଜା ଥିଲେ। ଆଉ ଦିବ୍ୟ ସିଂହଙ୍କର ନାଇନ୍ଥ ବର୍ଷ ଥିଲା, 9 ଇୟର ଥିଲା ତାଙ୍କ ରିଜନାଲ, ମାନେ ତାଙ୍କ ରାଜା ହବାର 9 ବର୍ଷ ଥିଲା। ତ 9 ବର୍ଷ ଟାଇମର ନଅ ଅଙ୍କ ଦୁର୍ଭିକ୍ଷ ହେଇଥିଲା। ମାନେ ସେତେବେଳେ ଯୋଉ ଦୁର୍ଭିକ୍ଷ ହେଇଥିଲା, ଯେହେତୁ ତାଙ୍କର 9 ବର୍ଷ ଥିଲା, ତେଣୁ ସେଇ 9 ବର୍ଷ ଲକ୍ଷ୍ୟ କରି ଦିଆହେଇଥିଲା ନଅ ଅଙ୍କ ଦୁର୍ଭିକ୍ଷ, ଯୋଉଟା କି 1866 ମସିହାରେ ହେଇଥିଲା, ଯେତେବେଳେ ଜର୍ଜ କାମ୍ବେଲ ଥିଲେ କମିଶନର। ବୁଝିଲେ? ଭଲ ଲାଗୁଛି? ଦେଖନ୍ତୁ ଏ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, which of the following type of tax was collected during Delhi Sultanate? Delhi Sultanate ଟାଇମର କୋଉ ଟାଇପର ଟ୍ୟାକ୍ସ କଲେକ୍ଟେଡ ହଉଥିଲା? ରାୟତବାରୀ ଟ୍ୟାକ୍ସ, ଇଏ ବହୁତ ପରେ ୟାର, ଦିଲ୍ଲୀ ସଲତନତର ବହୁତ ପରେ ରାୟତବାରୀ ସିଷ୍ଟମ। ମାହାଲବାଡି ସିଷ୍ଟମ, ଇଏ ବି ଯୋଉ ଟ୍ୟାକ୍ସଟା, ଇଏ ବି ବହୁତ ପରେ, ବୁଝିଲେ କି ନାଇଁ? ଇନକମ ଟ୍ୟାକ୍ସ ତ ଏବେ ଚାଲିଛି। ତେଣୁ ଇଏ ସବୁ ତ ନୁହେଁ। ଆପଣମାନେ ଏମିତି ବି ଅପସନ ଦେଖି କାଟି ଦେଇ ପାରିବେ, ହେଲା। ତେଣୁ ଗୋଟିଏ ଅପସନ ବଞ୍ଚିଲା, ଅପସନ ନମ୍ବର 4 ବା ସି, ଡି ହଉଛି ରାଇଟ୍ ଅପସନ, ବୁଝିଲେ କି ନାଇଁ? ଆଚ୍ଛା, ଇଏ ଟ୍ୟାକ୍ସଟା, ଇଏ ଟ୍ୟାକ୍ସ ଅନ୍ କାହା ଉପରେ ନା ଏଗ୍ରିକଲଚର ଉପରେ, ଏଗ୍ରିକଲଚର ଉପରେ। ଆଉ ଇମ୍ପୋଜ ହଉଥିଲା କୋଉମାନଙ୍କ ଉପରେ ଜାଣିଛନ୍ତି ନା?
ଶୁଣୁନାହାନ୍ତି, ଇମ୍ପୋଜ ଅନ୍ ନନ୍ ମୁସଲିମ। ଯୋଉମାନେ ମୁସଲିମ ନୁହନ୍ତି, ସେଇମାନେ ହିଁ ଏ ଟ୍ୟାକ୍ସ ଦଉଥିଲେ। ଚିନ୍ତା କରନ୍ତୁ ୟାର, ଜୁଲୁମ କି ନୁହେଁ? ଦେବେ ତ ସବୁ ଦେବେ, ମୁସଲମାନ କାହିଁକି ଦେବେନି? ହଁ, ଯାହା ହଉ, ସେତେବେଳେ ଯୋଉଟା ହେଇଥିଲା, ତ ନନ୍ ମୁସଲିମ ଯୋଉ ଥିଲା, ତ ନନ୍ ମୁସଲିମ ହିଁ ଇମ୍ପୋଜ ତାଙ୍କରି ଉପରେ ଦିଆହଉଥିଲା ଟ୍ୟାକ୍ସଟା, ବୁଝିଲେ? ଯୋଉଟାକି ଏଗ୍ରିକଲଚର ଟ୍ୟାକ୍ସ ବୋଲି କହୁଛନ୍ତି। ଶୁଣନ୍ତୁ ନା, ଦିଲ୍ଲୀ ସଲତନତର କେତେଟା, ମାନେ କଣ କହିଲେ, କେତେଟା ଡାଇନେଷ୍ଟି ଯାଇଛି? ତ ଆପଣମାନଙ୍କୁ ମୁଁ ପଢେଇଛି ଯେ ପାଞ୍ଚଟା, ଫାଇଭ ଡାଇନେଷ୍ଟି ଦିଲ୍ଲୀ ସଲତନତର ଅଛନ୍ତି। 1206ରୁ 1526 ପର୍ଯ୍ୟନ୍ତ ଦିଲ୍ଲୀ ସଲତନତର ପାଞ୍ଚଟା ଡାଇନେଷ୍ଟି ନିପଟି ଯାଇଛନ୍ତି, ବୁଝିଲେ କି ନାଇଁ? ନିଫ୍ଟି ଫିଫ୍ଟି ନୁହେଁ, ନିଫ୍ଟି ମାନେ କଣ କହିଲେ, ମାନେ ଏଇ ଯୋଉ କଣ କହନ୍ତି, ମାନେ ପଳେଇଛନ୍ତି ଗୋଟେ ପରେ ଗୋଟେ କିଙ୍ଗ ହେଇକି, ବୁଝିଲେ କି ନାଇଁ? ଆଚ୍ଛା, ପ୍ରଥମ ଡାଇନେଷ୍ଟି କିଏ? ମାମୁଲକ ଡାଇନେଷ୍ଟି। ମାମୁଲକ ଡାଇନେଷ୍ଟି। ବହୁତ ପିଲା କହୁଛନ୍ତି, ସାର୍, ଆପଣ ଟିକେ ଭଲିକି ଲେଖନ୍ତୁ, ହ୍ୟାଣ୍ଡ ରାଇଟିଂ ପଢି ହଉନି। ସତ କଥା ହଉଛି, ମୁଁ ଯଦି ଭଲିକି ଲେଖିବି, ଗୋଲ ଗୋଲ କରି ଲେଖିବି ବସିକି, ମାନେ ବହୁତ କମ କ୍ୱେଶ୍ଚନ, ଆପଣମାନେ ଜାଣିଛନ୍ତି, ଯେତିକି କଥା କହୁଛି ମୁଁ ଆପଣଙ୍କୁ, ବହୁତ ଟାଇମ୍ ପଳେଇବ। ମୁଁ ସେଥିପାଇଁ କମ ଟାଇମ୍ ଭିତରେ ମ୍ୟାକ୍ସିମମ୍ ଜିନିଷ ଦେବା ପାଇଁ ଟିକେ ସ୍ପିଡ ଲେଖୁଛି। ଆପଣମାନେ ବି ଟିକେ ମ୍ୟାନେଜ କରନ୍ତୁ, ହେଲା କି ନାଇଁ? ସବୁ ଜିନିଷ ଟିକେ ଆଡଜଷ୍ଟ କଲେ ହବ ସବୁ ସାଇଡରୁ, ବୁଝିଲେ କି ନାଇଁ? ମୁଁ ଏକରେ ସ୍ପିଡର ଲେଖିବି, ତା ଦେହର ମାନେ ଗୋଲ କରିକି ଲେଖିଲେ ଆଉ ସ୍ପିଡ ଏତେ ହଉନି, ମାନେ କଣ କହିଲେ, ଗୋଲ ଏତେ ହଉନି, ତ ଟିକେ ଆଡଜଷ୍ଟ କରିବେ। ହଁ, ବୁଝିଲେ କି ନାଇଁ? ଦେଖିବା, ଗୋଟେ କ୍ୱେଶ୍ଚନ କହିଲେ, father of local self government କାହାକୁ କହନ୍ତି? ଜଣେଇବେ ତ ମତେ ଟିକେ। ହଁ, ଦେଖନ୍ତୁ ୟାର, ଏ ଯୋଉ ମାମୁଲକ ଡାଇନେଷ୍ଟି, ଗୋଟେ ସେକେଣ୍ଡ, ଲିଭେଇ ଦେଲି, ଗୋଟେ ସେକେଣ୍ଡ। ହଁ, ଏଇ ଯୋଉ ମାମୁଲକ ଡାଇନେଷ୍ଟି ରହିଲା, ଏ ଡାଇନେଷ୍ଟି କେତେରୁ କେତେ ଥିଲା ନା 1206ରୁ 1290 ପର୍ଯ୍ୟନ୍ତ। ସେଇ ଇଲତୁତମିଶ, ମାନେ ତାଙ୍କରି ପିରିୟଡଟା, ଯୋଉ ରାଜିଆ ସୁଲତାନ, ରୁକୁନୁଦ୍ଦିନ, ଏଇମାନଙ୍କ ଟାଇମରେ 1206ରୁ 1290 ପର୍ଯ୍ୟନ୍ତ ସିଏ ରହିଲେ। ତାପରେ ଖିଲଜି ଡାଇନେଷ୍ଟି ଆଇଲା। ଖିଲଜି ଡାଇନେଷ୍ଟି ମାନେ ଆକ୍ଚୁଆଲି ଏ ଡାଇନେଷ୍ଟି ଗୋଟେ ପରେ ଗୋଟେ କେମିତି ଆଇଛି ନା ଏ ଡାଇନେଷ୍ଟିର ଲାଷ୍ଟ କିଙ୍ଗକୁ ମାରିଦେଇକି ଖିଲଜି ଡାଇନେଷ୍ଟି ସ୍ଥାପନ ହେଲା। ଫେର ଖିଲଜି ଡାଇନେଷ୍ଟିର ଲାଷ୍ଟ କିଙ୍ଗ ମାରିଦେଇକି ତୁଗଲକ ଡାଇନେଷ୍ଟି ସ୍ଥାପନ ହେଲା। ଫେର ତୁଗଲକ ଡାଇନେଷ୍ଟିର ଲାଷ୍ଟ କିଙ୍ଗକୁ ମାରିଦେଇକି ସାୟଦ ଡାଇନେଷ୍ଟି, ସାୟଦ ଡାଇନେଷ୍ଟି ଲାଷ୍ଟ କିଙ୍ଗ ମାରିଦେଇକି ଲୋଧି ଡାଇନେଷ୍ଟି, ଲୋଧି ଡାଇନେଷ୍ଟିର ଲାଷ୍ଟ କିଙ୍ଗକୁ ମାରିଦେଇକି ଆଉ ଦିଲ୍ଲୀ ସଲତନତ ନାହିଁ, ଷ୍ଟାର୍ଟ ହେଇଗଲା। ତାପରେ ଆପଣ ଜାଣିଥିବେ ତ, ମୁଁ କଣ କହିବି, ଛାଡ଼ନ୍ତୁ। ଦେଖନ୍ତୁ ତ, ଖିଲଜି ଡାଇନେଷ୍ଟି 1290ରୁ 1320 ପର୍ଯ୍ୟନ୍ତ ଶାସନ କରିଥିଲା। ତାପରେ କିଏ ଡାଇନେଷ୍ଟି ନା ତୁଗଲକ ଡାଇନେଷ୍ଟି। ତୁଗଲକ ଡାଇନେଷ୍ଟି, ତୁଗଲକ ଡାଇନେଷ୍ଟି କେତେ ନା 1320ରୁ 1414 ପର୍ଯ୍ୟନ୍ତ ଶାସନ କରିଥିଲା। ତାପରେ କଣ କହିଲେ, ତୁଗଲକ ଡାଇନେଷ୍ଟି ପରେ ପରେ, ତୁଗଲକ ଡାଇନେଷ୍ଟି ଗୋଟେ ପାଗଳ ରାଜା ଥିଲା। ହଁ, କାହିଁକି ପାଗଳ ରାଜା କହିଛି, ଏସବୁ ଜିନିଷ ଆପଣମାନେ ଦେଖିବେ। ଦିଲ୍ଲୀ ସଲତନତ ମାରିକି ପୁରା ଗୋଟିଏ ଭିଡ଼ିଓରେ ସାରି ଦେଇଛି। 1451 ପର୍ଯ୍ୟନ୍ତ ଚାଲିଥିଲା। ଆଚ୍ଛା, 1451 ପରେ ସାୟଦ ଡାଇନେଷ୍ଟି ସରିଲା, ତାପରେ ଲୋଧି ଡାଇନେଷ୍ଟି ସ୍ଥାପନ ହେଇଥିଲା। ଲୋଧି ଡାଇନେଷ୍ଟି 1451ରୁ 1526 ପର୍ଯ୍ୟନ୍ତ ଚାଲିଥିଲା। ତାପରେ ବାବର ଆସି ଯାଇଥିଲା ଡିଅର, ହେଲା, ମୋଗଲ ପିରିୟଡ଼ ସ୍ଥାପନ ହେଇଯାଇଥିଲା। ଆଉ କଣ ହେଲା ଦେଖନ୍ତୁ ନା। ହଁ, ମାନେ ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ ଆକ୍ଚୁଆଲି କହିଥାନ୍ତି ଯେ ଦିଲ୍ଲୀ ସଲତନତ ରିଏଲ ଫାଉଣ୍ଡର କାହାକୁ କୁହାହଉଛି। ହଉ, ଜାଣିଥାନ୍ତୁ, ଲେଖିଦଉଛି ୟାର, ମନେ ପଡୁଛି ଯଦି ଯେ ରିଏଲ ଫାଉଣ୍ଡର ଅଫ ଦିଲ୍ଲୀ ସଲତନତ କିଏ, ରିଏଲ ଫାଉଣ୍ଡର କିଏ? ତ ଆପଣମାନେ ମନେ ରଖିଥିବେ, ସେଇ ଇଲତୁତମିଶ, ଯିଏକି ରାଜିଆ ସୁଲତାନର ବାପା, ରୁକନୁଦ୍ଦିନର ବାପା, କପର କଏନ ଯିଏ ଇଣ୍ଟ୍ରୋଡ୍ୟୁସ କରିଥିଲା ସେଇ। ଦେଖନ୍ତୁ, Why did Gandhiji started Champaran Satyagraha? Champaran ସତ୍ୟାଗ୍ରହ କାହିଁକି ଗାନ୍ଧିଜୀ କରିଥିଲେ? କାରଣ ଗାନ୍ଧିଜୀଙ୍କୁ ଭଲ ଲାଗିନଥିଲା ଇଂରେଜ ମାନଙ୍କ ତିନି କାଠିଆ ସିଷ୍ଟମକୁ। ତ ସେଠିକି ସେଇଟାକୁ ବିରୋଧ କରିବାକୁ ଯାଇକି ଚମ୍ପାରନ ଷ୍ଟାର୍ଟ କରିଥିଲେ। ସିଏ କହୁଛି, "Why did Gandhiji started?" କିନ୍ତୁ ଅପସନ ତ ତିନି କାଠିଆ ନାହିଁ, ଅପସନ ଅଲଗା କାଠିଆ ଅଛି। କଣ ନା ଅପସନ 3କୁ ଦେଖନ୍ତୁ, to protest against British exploitation of the indigo farmer। ପରୀକ୍ଷାରେ ଏମିତି ପଡେ ଯେ ଇଣ୍ଡିଗୋ ଫାର୍ମରଙ୍କ ବିରୁଦ୍ଧରେ, ମାନେ ଏଇ ଯୋଉ ସପକ୍ଷରେ ଗାନ୍ଧିଜୀ କେବେ ଠିଆ ହେଇଥିଲେ? ତ ଆପଣ ଚମ୍ପାରନ ସତ୍ୟାଗ୍ରହ କରିକି ଠିଆ ହେଇଥିଲେ ଇଂରେଜ ମାନଙ୍କ ବିରୁଦ୍ଧରେ। ସେଟା କୋଉ କୋଉ ସିଷ୍ଟମକୁ ବିରୋଧ କରୁଥିଲେ ନା ତିନି କାଠିଆ ସିଷ୍ଟମକୁ। ଚମ୍ପାରନ ମୁଭମେଣ୍ଟ ଆକ୍ଚୁଆଲି ଷ୍ଟାର୍ଟ କେବେ ହେଇଥିଲା? ଗଲା କୁଆଡେ? ଏଇ ଚମ୍ପାରନ ଉପରକୁ ଆସନ୍ତୁ, ଚମ୍ପାରନ ଉପରେ ଅଛି। କେବେ କହିଲେ ନା 1917 ମସିହାରେ ସ୍ଥାପନ ହେଇଥିଲା, ମାନେ ଷ୍ଟାର୍ଟ ହେଇଥିଲା ଡିଅର ଚମ୍ପାରନ ସତ୍ୟାଗ୍ରହ, ବୁଝିଲେ କି ନାଇଁ? ଆଉ ଗୋଟେ ସେଟା ଅଲଗା, ଯୋଉ ଆପଣ କହୁଛନ୍ତି ଅହମ୍ମଦାବାଦ, ସେଟା ଅଲଗା କଥା, ବୁଝିଲେ କି? ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ଏଟା ଖେଡା ମୁଭମେଣ୍ଟ 1918 ମସିହାରେ, ସେଟା ଅଲଗା କଥା ଡିଅର, ମୁଁ ସିଆଡ଼ିକି ଯାଉନି, ବୁଝିଲେ କି ନାଇଁ? ଖାଲି ଏତିକିରେ ମନେ ରଖନ୍ତୁ ହେଲା। ଚାଲନ୍ତୁ, ଦେଖନ୍ତୁ ନା, ତ ଆପଣମାନେ କୁହନ୍ତୁ, who succeeded Pandit Jawaharlal Nehru as the Prime Minister of India? ଇଣ୍ଡିଆର ପ୍ରାଇମ ମିନିଷ୍ଟର ହିସାବରେ ଜବାହରଲାଲଙ୍କର ଡେଥ୍ ପରେ କିଏ ହେଇଥିଲେ? ଏଇଟା ଇମ୍ପୋର୍ଟାନ୍ସ ନୁହେଁ କି କିଏ ହେଇଥିଲେ, ଏଇଟା ଇମ୍ପୋର୍ଟାନ୍ସ କି ଫେର କଣ ପାଇଁ ହେଇଥିଲେ ସିଏ। କଣ କହିଲେ ଶୁଣୁନାହାନ୍ତି, ମୁଁ କହୁଛି। ଜବାହରଲାଲଙ୍କର ଯେତେବେଳେ ଡେଥ୍ ହେଇଗଲା, ପ୍ରାଇମ ମିନିଷ୍ଟର ପଦ ଦେଇ ଦିଆହେଲା କାରଣ ଗୁଲଜାରୀଲାଲ ନନ୍ଦଙ୍କୁ, ବୁଝିଲେ କି ନାଇଁ? ତେଣୁ ମେ 27, 1964 ମସିହାରେ ଥରେ ହେଲେ। ବୁଝିପାରିଲେ? ହଁ। ତାପରେ କ'ଣ ହେଲା? ତାପରେ ଫେର ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ହେଲେ, ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ହେଲେ, ତାଙ୍କର ଯେତେବେଳେ ଫେର ଡେଥ୍ ହେଇଗଲା, ଫେର ଥରେ ଗୁଲଜାରିଲାଲଙ୍କୁ ଡକା ହେଲା। ତେଣୁ ଗୁଲଜାରିଲାଲ ଫେରେ ଜାନୁଆରୀ ମାସ 11, 1966 ମସିହାରେ ଫେର ଥରେ ହେଲେ 2 ବର୍ଷ ପରେ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ସେଥିପାଇଁ ଯେ ଜବାହରଲାଲଙ୍କୁ ସକ୍ସିଡ କିଏ କରିଥିଲେ ନା ଗୁଲଜାରିଲାଲ ନନ୍ଦ। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ବି ସକ୍ସିଡ କିଏ କରିଥିଲେ ନା ସେଇ ଗୁଲଜାରିଲାଲ ନନ୍ଦ। ବୁଝିଲେ? ମନେ ରଖିଥିବେ। ଆଚ୍ଛା, ସେଇ ଲାଲ ବାହାଦୁର ଶାସ୍ତ୍ରୀ ଯିଏକି କହିଥିଲେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ହେଲା? ଆଚ୍ଛା, ମତେ କହିବେ, ଆପଣମାନଙ୍କୁ ହୋମୱାର୍କ ଦଉଛି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଆଉ ଗୋଟେ ଜୟ ଅଛି ଯୋଉଟା କି ମୋଦି କହିଥିଲେ, ସେଇଟା କି ଜୟ ମତେ କହିବେ। ହେଲା? କହିବେ ମତେ। ଚାଲନ୍ତୁ ଦେଖନ୍ତୁ, which of the following tax, actually ଜୟ ବିଜ୍ଞାନ ଗୋଟେ ଅଛି, ଛାଡ଼ନ୍ତୁ ନା, ମୁଁ ସିଆଡ଼େ ଯାଉନା, ଆପଣମାନେ ବାକି ଜଣେଇବେ। ହେଲା? Which of the following tax are imposed and collected by the state government? ଆମର ଯୋଉ ମାନେ ମୋହନ ମାଝୀଙ୍କ ପାଖକୁ କୋଉ ଟ୍ୟାକ୍ସଟା ଯାଉଛି, ମାନେ ମୋହନ ମାଝୀ କୋଉ ଟ୍ୟାକ୍ସଟା ଇମ୍ପୋଜ କରୁଛନ୍ତି? ମାନେ କହିବାର କଥା ଏଇଆ, ଷ୍ଟେଟ ଗଭର୍ଣ୍ଣମେଣ୍ଟ କୋଉ ଟ୍ୟାକ୍ସଟା ୟା ଭିତରୁ ଇମ୍ପୋଜ କରାଏ? ଯୋଉ ଷ୍ଟେଟ୍ ଡ୍ୟୁଟି ଆପଣଙ୍କ ସେ ଷ୍ଟେଟର, ମାନେ ଏଇଟା ଷ୍ଟେଟ୍ ଡ୍ୟୁଟି ଠିକ ଅଛି, ସେଲ୍ ଟ୍ୟାକ୍ସ ମୁଁ କହିବି ନିଶ୍ଚିତ, ଆଉ ଲ୍ୟାଣ୍ଡ ରେଭିନ୍ୟୁ ମୁଁ କହିବି ତା ବି ନିଶ୍ଚିତ। ତ ଆପଣମାନେ କହିବାକୁ କ'ଣ ଚାହୁଁଛନ୍ତି? ମାନେ ଅଲ୍ ଅଫ୍ the ହେଉଛି ରାଇଟ୍ ଅପସନ୍, ମୁଁ ଏଇଆ କହିବାକୁ ଚାହୁଁଛି। ବୁଝିଲେ? ଏ ତିନିଟା ଯାକ ଟ୍ୟାକ୍ସ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇମ୍ପୋଜ କରେ ଆମ ଉପରେ। ହେଲା? ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ, ଟିକେ ଅଧିକା ଷ୍ଟାର ମାରିକି ରଖିବେ। କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ଏଇଆ, the Election Commission of India provides which of the following political parties? Political parties କୁ କେମିତି ଇଲେକ୍ସନ କମିଶନ ଡିଭାଇଡ କରେ? କେମିତି ଜାଣିବ ସେ ବିଜେପି କି କଂଗ୍ରେସ କି ମାନେ ଅଲଗା କୋଉ ପାର୍ଟି କି ମାନେ ଯୋଉ ଆମ ଆଦମୀ ପାର୍ଟି, କେମିତି ଜାଣିବ ନା ସିମ୍ବଲ ଥ୍ରୁ। ସିମ୍ବଲ ଅଲଗା ଅଲଗା ସମସ୍ତଙ୍କର, ପାର୍ଟି ସିମ୍ବଲ, ପାର୍ଟି ସିମ୍ବଲରୁ ହିଁ ଇଲେକ୍ସନ କମିଶନ ଜାଣେ ଅଲଗା ଅଲଗା ପାର୍ଟି। ବୁଝିଲେ କି ନାଇଁ? ଆଚ୍ଛା, ଯୋଉ Election Commission of India, ECI ମୁଁ କହୁଛି, ତାର ଆର୍ଟିକଲ ନମ୍ବର କେତେ ଅଛି ଆପଣ 324। ଆଚ୍ଛା, ଇଏ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି? ଆପଣ ମାନେ କହିବେ ମତେ ଯେ ଇଲେକ୍ସନ କମିଶନ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି? ମୁଁ ଏଇଟା ଆପଣଙ୍କୁ ଟ୍ରିକ୍ କହିଥିଲି। ଯଦି ଏମିତି କ୍ୱେଶ୍ଚନ ପଚାରୁଛି, ତ ଆପଣମାନେ ଭାବିବେ ଯେ କ'ଣ ଭାବିବେ କହିଲେ, ଯୋଉ ଜିନିଷର ଆର୍ଟିକିଲ ଅଛି ସିଏ କେବେ ମା ଛେଉଣ୍ଡ ନୁହେଁ। ତା ମାନେ ଯୋଉ ସବଜେକ୍ଟର ଆର୍ଟିକିଲ ଅଛି, ସିଏ ହଉଛି କନଷ୍ଟିଟ୍ୟୁସନର ଗୋଟେ ପାର୍ଟ, ତେଣୁ ସିଏ ମା ବାଲା ପିଲା। ବୁଝିଲେ କି ନାଇଁ? ତେଣୁ ଇଲେକ୍ସନ କମିଶନ ଗୋଟେ ମା ବାଲା ପିଲା, ତା ମାନେ ହଉଛି ତାର କନଷ୍ଟିଟ୍ୟୁସନାଲ ବଡି ସିଏ ଗୋଟେ। ହେଲା? ତ ମନେ ରଖିଥିବେ ଏଇ ଜିନିଷଟା। ଦେଖନ୍ତୁ ଏଭଳିଆ। ତ ବର୍ତ୍ତମାନ ଆମର ଚିଫ ଇଲେକ୍ସନ କମିଶନର କିଏ? Chief Election Commissioner, Chief Election Commissioner ବର୍ତ୍ତମାନ କିଏ ଡିଅର? ତ ଆପଣମାନେ ମନେ ରଖିବେ, ସିଏ ହଉଛନ୍ତି ଜ୍ଞାନେଶ ସାର୍ ଆମର ଅଛନ୍ତି, ଜ୍ଞାନେଶ କୁମାର। ହଁ, ଭାରି ଇମ୍ପୋର୍ଟାଣ୍ଟ। କାହିଁକି କହିଲେ, ଇଲେକ୍ସନ କମିଶନର ଅଲଗା, ତାଙ୍କ ତଳେ ରୁହନ୍ତି ଇଲେକ୍ସନ କମିଶନର। ଦି ଜଣ ଇଲେକ୍ସନ କମିଶନର ରୁହନ୍ତି ଡିଅର। ସେ ଦି ଜଣ କିଏ କିଏ ତ ଆପଣମାନେ କହିବେ। ଜଣେ ହଉଛନ୍ତି ସୁଖବୀର ସିଂ, ଆଉ ଜଣେ ହଉଛନ୍ତି କିଏ ନା ବିବେକ ଯୋଶୀ। ବିବେକ ଯୋଶୀ, ଯୋଶୀ ସାର୍ ଆଉ ସିଂ ସାର୍, ମାନେ ସୁଖବୀର ସିଂ ଅଛନ୍ତି ଯୋଉ, ସେ ଇଲେକ୍ସନ କମିଶନର, ଆଉ ଜ୍ଞାନେଶ କୁମାର ଅଛନ୍ତି ଚିଫ ଇଲେକ୍ସନ କମିଶନର। ମତେ ଜଣେଇବେ କେତେ ନମ୍ବର ଚିଫ ଇଲେକ୍ସନ କମିଶନର ବର୍ତ୍ତମାନ ଅଛନ୍ତି? ଆଉ ଗୋଟେ କଥା କହିବି, କରେଣ୍ଟ ଆଫେୟାର ରିଲେଟେଡ ଟିକେ ଲିଙ୍କ କରିଦେବି, ଶୁଣୁନାହାନ୍ତି। ଦେଖନ୍ତୁ, ଯେମିତିକି ଏଇ ଯୋଉ ଜ୍ଞାନେଶ କୁମାର ସାର୍ ଆମର, ସିଏ ବର୍ତ୍ତମାନ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି ଆଇଡିଇଏ ର କଣ ନା ଚେୟାରପର୍ସନ ହିସାବରେ। ଇଏ କଣ ଫେର ଶୁଣ, ଯେତେବେଳେ ଆପଣମାନେ ସେତିକି ମାନେ କଣ କହିଲେ କାବିଲତ ହେଇଯିବେ ନା, ଆପଣଙ୍କୁ ଗୋଟେ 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 ମାନେ କଣ କହିଲେ ଭାର ଅଧିକା ବଢେଇ ବଢେଇକା ଦିଆଯିବ। ଯେତେବେଳେ ଇଏ ଇଲେକ୍ସନ କମିଶନ ଏଙ୍କ ଉପରେ ଆହୁରି ଗୋଟେ ଭାର ଦିଆହେଇଛି ଯେ ଆଇଡିଇଏ ର ଚେୟାରପର୍ସନ ହିସାବରେ ଆପଏଣ୍ଟେଡ କରାହେଇଛି। ଆଇଡିଇଏ କଣ ନା ଆଇଡିଇଏ ହଉଛି ସେଇ ଯୋଉଟା କି Institute for Democracy and Electoral Assistance, ବୁଝିଲେ? ଆଇଡିଏ ର ଚେୟାରପର୍ସନ ହିସାବରେ ଏଇ 3 ଡିସେମ୍ବର ହିଁ ଆପଏଣ୍ଟେଡ ହେଇଛନ୍ତି 2025। କାହିଁକି 2025 ଲେଖିଲି କହିଲେ, ଯଦି ଆପଣ 2026 ବେଳକୁ ଦେଖୁଥିବେ, ସେତେବେଳକୁ ଚେଞ୍ଜ ହେଇଯାଇଥିବେ ମେ ବି। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, 3 ଡିସେମ୍ବର 2025ର ଆଇଡିଇଏ ର ଚେୟାରପର୍ସନ ହିସାବରେ ସିଏ ଆପଏଣ୍ଟେଡ ହେଇଛନ୍ତି, ଯୋଉଟା କି ଆପଣଙ୍କ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି କେବେ ନା ସ୍ୱିଡେନର ଦିଆହେଲା। ସ୍ୱିଡେନଟା ଆପଣଙ୍କର କୋଉଠି ନା ଷ୍ଟକହୋମରେ, ମାନେ ଷ୍ଟକହୋମର ସ୍ୱିଡେନ ଠାରେ ତାଙ୍କୁ ଦିଆହେଇଛି ଏଇ ଯୋଉ ପଦଟା।
ବୁଝିଗଲା? କ୍ଲିଅର? ବୁଝିପାରୁଛନ୍ତି ନା ନାଇଁ ଡିଅର? ଆରେ ବୁଝି ହେଉଛି ତ? ଜମା ବି ନିଜେ ଲେଖନ୍ତୁନି, ମୁଁ ୟାର ପିଡିଏଫ୍ ଦେଇଦେବି ଆପଣଙ୍କୁ। ଦେଖନ୍ତୁ, ହଁ, ୟାର କୁଇଜ୍ ବି ଦେବେ। ବିନା କୁଇଜ୍ର ଡିଅର କାମ ଚଳିବ ନାହିଁ। ଆପଣ ଯଦି ଭାବୁଥିବେ କୁଇଜ୍ ଦେବେନି, ପ୍ରାକ୍ଟିସ୍ କରିବେନି, କେମିତି ହବ? ବୁଝିଲେ କି ନାହିଁ? ଅଲରେଡ଼ି ମୁଁ 50-60ଟା ଉପରେ ପ୍ରାକ୍ଟିସ୍ ସେଟ୍ ତା ଦେହରେ ଅପଲୋଡ଼ କରିଛି, ବୁଝିଲେ? ଯୋଉ ମୁଁ ଚାଲନ୍ତୁ ଆଗକୁ ବତେଇବି ଆପଣମାନେ ପ୍ରାକ୍ଟିସ୍ କେମିତି ଦେବେ ଆଉ କୁଇଜ୍ ଦେବେ। ଏଇ କ୍ୱେଶ୍ଚନ୍ ସବୁ କୁଇଜ୍ ଦେବା ନିହାତି ଦରକାର, କେବଳ ସଣ୍ଡେଟିକୁ ଛାଡ଼ିକି ଡିଅର, ହେଲା କି ନାହିଁ? କାରଣ ଯିଏ କ୍ୱେଶ୍ଚନ୍ କରୁଛି ତାକୁ ସଣ୍ଡେଟାର ବି ଛୁଟି ଦରକାର କି ନାହିଁ, ଟିକେ କୁହନ୍ତୁ। ଦେଖନ୍ତୁ, The chromite rich zone in Odisha. ଓଡ଼ିଶାର କ୍ରୋମାଇଟ୍ କୋଉ ଜୋନ୍ରେ ଅଧିକା ଅଛି ସବୁଠୁ? ଆମ ଓଡ଼ିଶାର କୋଉ ଜୋନ୍ରେ ସବୁଠୁ ଅଧିକା କ୍ରୋମାଇଟ୍ ଅଛି? କେଉଁଝର, ସୁନ୍ଦରଗଡ଼ ନା ରାୟଗଡ଼ା ବେଲ୍ଟର ନୁହେଁ ଡିଅର, ମନେ ରଖିଥିବେ। ଯାଜପୁର, ଢେଙ୍କାନାଳ, ବାଲେଶ୍ୱର ବେଲ୍ଟ। ମୁଁ କହିବି ନା, ଢେଙ୍କାନାଳ ତ, କିନ୍ତୁ ଯାଜପୁର ବି। କେଉଁ ବାଲେଶ୍ୱର ନୁହେଁ, କେଉଁଝରକୁ ଆମେ ଯିବା, ବୁଝିଲେ କି ନାଇଁ? ତେଣୁ ବାଲେଶ୍ୱର ବେଲ୍ଟ ନୁହେଁ ଡିଅର, ମନେ ରଖିଥିବେ କ'ଣ ନା ଢେଙ୍କାନାଳ, ଯାଜପୁର, କେଉଁଝର ବେଲ୍ଟଟା ହଉଛି କ୍ରୋମାଇଟ୍ ଜୋନ୍ ବୋଲି କୁହାହଉଛି ଆମର, ବୁଝିଲେ କି ନାଇଁ? ହଁ, ଦେଖନ୍ତୁ ନା। ଆଚ୍ଛା, କେଉଁଝରକୁ କୋଉ କ୍ୟାପିଟାଲ କହନ୍ତି କହିଲେ? ତ ଆପଣ ସେଟା ମାଇନିଂ କ୍ୟାପିଟାଲ ବୋଲି ବି କହନ୍ତି, ମାଇନିଂ କ୍ୟାପିଟାଲ ଅଫ ଓଡ଼ିଶା। ଓଡ଼ିଶାର ଆମର ମାଇନିଂ କ୍ୟାପିଟାଲ ହଉଛି କେଉଁଝର। କ୍ଲିୟର? ହଉ, ଏ କ୍ୱେଶ୍ଚନ ଦେଖନ୍ତୁ। Industrial Development Corporation of Odisha Limited was establishing industrial capital. ଯୋଉମାନେ ଇଡକୋଲ ଆପଣ ଜାଣିଥିବେ, ଇଡକୋଲ ସେ କହୁଛି, ୟାର ଫୁଲ ଫର୍ମଟାକୁ ବାଗେଇକି ସେ ପଚାରିଛି। Industrial Development Corporation of Odisha Limited କେବେ ଏଷ୍ଟାବ୍ଲିଶ ହେଇଥିଲା? 1962 ମସିହାରେ ହେଇଥିଲା। ଏବେ ପଳାଅ, ଚାଲ next. How many agro climatic zone are identified in Odisha? ଓଡ଼ିଶାରେ କେତେଟା ଏଗ୍ରୋ କ୍ଲାଇମେଟିକ ଜୋନ୍ ଆଇଡେଣ୍ଟିଫାଏଡ ହେଇଛି? ତ ଆପଣ କହିବେ ସାର୍ 10ଟା। ଆଉ ବଢିଲାଣି କି? ଯଦି ବଢିଛି ଆପଣମାନେ ଟିକେ କମେଣ୍ଟ ବକ୍ସରେ ମଧ୍ୟ ଜଣେଇବେ। ବାକି ମୁଁ ଜାଣିଥିବା ଭିତରେ 10ଟା ଅଛି। କାହିଁକି ନା କ'ଣ କ'ଣ ଜାଣିଛନ୍ତି ନା? ଯେମିତି ଗୋଟେ ହଉଛି ନର୍ଥ ୱେଷ୍ଟର୍ଣ୍ଣ ପ୍ଲେଟ୍ୟୁ, ବୁଝିଲେ କି ନାହିଁ? ସେଭଳିଆ ଆପଣମାନେ ଜାଣିଥିବେ ନର୍ଥ ଇଷ୍ଟର୍ଣ୍ଣ ଘାଟ, ବୁଝିଲେ ନା? ସେଭଳିଆ ଆପଣ ଆଉ ଜାଣିଥିବେ ସାଉଥ ଇଷ୍ଟର୍ଣ୍ଣ ଘାଟ, ବୁଝିଲେ? ସେଭଳିଆ ଆପଣ ଜାଣିଥିବେ Mid Central Table Land। ତ ଏଇଭଳିଆ ଅଛି, ଆଉ 10ଟା ଅଛି। ମୁଁ ଆଉ 10ଟା କ'ଣ ଲେଖିବି ବସିକି? ତ ମନେ ରଖିଥାନ୍ତୁ, 10ଟା ଏଇଭଳିଆ କ୍ଲାଇମେଟିକ ଜୋନ୍ ଅଛି, ଏଗ୍ରୋ କ୍ଲାଇମେଟିକ ଜୋନ୍ ହେଲା। ଚାଲନ୍ତୁ, Which is the only major port in India? Only Odisha, sorry, India କହୁଛି ୟାର, ସରି। ଆଚ୍ଛା, ଠିକ ଅଛି ୟାର, ଯଦି କ୍ୱେଶ୍ଚନ ପଚାର କହିଛି, ମୁଁ ଆପଣଙ୍କୁ ବତଉଛି, ମତେ ଆପଣମାନେ ଜଣେଇବେ ତ। ଏଇଟା ଗୋଟେ ହୋମୱାର୍କ ରହିଲା। Total major port in India, ଇଣ୍ଡିଆର ଟୋଟାଲ ମେଜର ପୋର୍ଟ ସଂଖ୍ୟା କେତେ? ତ ଆପଣମାନେ ମୋତେ ଜଣେଇବେ। ଓଡ଼ିଶାର ଟୋଟାଲ ମେଜର ପୋର୍ଟ କେତେ? ସରି, ଓଡ଼ିଶାର ମେଜର ପୋର୍ଟ ଗୋଟେ ଅଛି, ତା ନାଁ କ'ଣ? ତ ଆପଣମାନେ କହିବେ ପାରାଦୀପ ପୋର୍ଟ। ଅପସନ ନମ୍ବର ସି ହେଉଛି, ସରି, ଡି ହେଉଛି ରାଇଟ୍ ଅପସନ ବା 4 ହେଉଛି ରାଇଟ୍ ଅପସନ, ଯୋଉଟାକି ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି? ତ ଆପଣ କହିବେ ସାର୍ ଜଗତସିଂହପୁର। ଜଗତସିଂହପୁର ହେଲା। କହିବେ କିଏ ଆମର ପରିବାରରୁ ଜଗତସିଂହପୁରରେ କିଏ ଅଛନ୍ତି, ଜଣେଇବେ ମୋତେ। ଆଚ୍ଛା, ପରୀକ୍ଷାରେ ପଡ଼େ, ଏଇ ଯୋଉ ପାରାଦୀପ ପୋର୍ଟ ଯେତେବେଳେ ଆମର ଇନାଗୁରେଟେଡ ହେଲା, ଇନାଗୁରେସନ କଲେ କିଏ? ନା ଆପଣଙ୍କ ସାର୍ ଇନ୍ଦିରା ଗାନ୍ଧୀ ଥିଲେ ପିଏମ୍। ଇନ୍ଦିରା ଗାନ୍ଧୀ କରିଛନ୍ତି। କ'ଣ କହିଲେ? ଇନାଗୁରେଟ କଲେ, ଇନାଗୁରେଟେଡ ହେଲା। କେବେ କରିଥିଲେ ଇନାଗୁରେସନ? ନା 1966, ବୁଝିଲେ? ଆଚ୍ଛା, ଆମର ଓଡ଼ିଶାରେ ଗୋଟେ ଅଛି ସିଆରଆରଆଇ, ତାର ହେଡକ୍ୱାର୍ଟରଟା, ସରି, ତା ହଁ ହଉ କୁହନ୍ତୁ, ହେଡକ୍ୱାର୍ଟର ତାର କୋଉଠି ଅଛି? ସିଆରଆରଆଇ କ'ଣ? ଆରେ ୟାର, ସେଣ୍ଟ୍ରାଲ, ଶୁଣୁଥିବେ, ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ କୋଉଠି ଅଛି? ତ ଆପଣ ସାର୍ କଟକରେ। କଟକରେ କୋଉଠି? ବିଦ୍ୟାଧରପୁର ଠାରେ। ବିଦ୍ୟାଧରପୁର। ସବୁବେଳେ ଲିଙ୍କ କରିକି ଡିଅର ପଢନ୍ତୁ, ନହେଲେ କାମ ଚଳିବ ନାହିଁ। କେତେ ପାଠ ସାଗର ଭଳିଆ, ତା ଦେହରେ ପୁଣି ଖୋଜିକି ପୁରା ସିଲେକ୍ଟିଭଲି ପଢିବେ, ପୁଣି ଲିଙ୍କ କରିକି ପଢିବେ। ତ ସେଥିପାଇଁ ମୁଁ ଅଛି ଡିଅର, ସେ ଟେନସନ ନିଅନ୍ତୁନି। ଖାଲି ମୁଁ ଯାହା କହୁଛି ସେଗୁଡ଼ା ସବୁ ପଢି ପକାନ୍ତୁ ଡିଅର। ତାପରେ ଯଦି ଏକ୍ସଟ୍ରା ଟାଇମ୍ ମିଳୁଛି, ଆପଣମାନେ ଯାହା ପଢିବା କଥା ପଢନ୍ତୁ। ମତେ କହିଲେ ଦେଖିବା, ଟର୍ଟଲ ମାନଙ୍କର ସ୍ୱର୍ଗ କୋଉ ଜାଗାକୁ କୁହାଯାଏ? କ୍ୱେଶ୍ଚନ ପଢି ଦଉଛି। Which of the following sanctuaries in Odisha is also known as a turtles paradise? Turtles paradise କୋଉ ଜାଗାକୁ କୁହାଯାଏ କହିଲେ ଦେଖିବା। ଚାରିଟା ଅପସନ ଅଛି। ତ ଆପଣମାନେ ମନେ ରଖିଥିବେ, ଟର୍ଟଲ ମାନଙ୍କର ସ୍ୱର୍ଗ କୁହାଯାଏ ଗହିରମଥା। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ ବା 4 ହେଉଛି ରାଇଟ୍ ଅପସନ। ଗହିରମଥା ୱାଇଲ୍ଡ ଲାଇଫ ସାଞ୍ଚୁରୀ କୁହାଯାଏ ଟର୍ଟଲ ମାନଙ୍କର ସ୍ୱର୍ଗ, ବୁଝିଲେ? ଆଉ ଗୋଟେ ଜିନିଷ ଆପଣମାନେ ଜାଣିଥିବେ, ରିସେଣ୍ଟଲି ବହୁତ ପିଲାଙ୍କ ଭିତରେ କନଫ୍ୟୁଜନ, ଶିମିଳିପାଳ ନ୍ୟାସନାଲ ପାର୍କ ନା ନୁହେଁ? ହଁ, ଏବେ ନ୍ୟାସନାଲ ପାର୍କ। ଏଇଟା ଆମର ଗୋଟେ ନୂଆ ନ୍ୟାସନାଲ ପାର୍କ ଡିଅର ଆମ ଇଣ୍ଡିଆର, ବୁଝିଲେ କି ନାଇଁ? ଆମ ଓଡ଼ିଶାରେ ଇଏ ଅଛି।
ଶିମିଳିପାଳ, ଯୋଉଟାକି ଆମ ଓଡ଼ିଶାର 107 ନମ୍ବର ନ୍ୟାସନାଲ ପାର୍କ ହେଲା, ବୁଝିଲେ କି ନାଇଁ? ଆଚ୍ଛା, କେବେ ଡିକ୍ଲେୟାର ହେଲା? ଏଇ ଏପ୍ରିଲ ମାସ, ଏପ୍ରିଲ ର ଡିକ୍ଲେୟାର ହେଲା, ବୁଝିଲେ କି ନାଇଁ? ଏଇ 2025 ଏପ୍ରିଲର ଡିକ୍ଲେୟାର ହେଲା, ବୁଝିଲେ କି ନାଇଁ? ଆଚ୍ଛା, ଶିମିଳିପାଳ ଅଛି କୋଉଠିରେ ଆପଣଙ୍କ? ସାର୍, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ମୟୂରଭଞ୍ଜ, ଆମର କେହି ସେ ପରିବାର, ମାନେ ଆମ ପରିବାରରେ ମୟୂରଭଞ୍ଜରୁ କିଏ ଅଛନ୍ତି କି ଡିଅର? ମାନେ ସେଇ ପାଖାପାଖି ଜୋନ୍ର କଥା ମୁଁ କହୁଛି, ବୁଝିଲେ କି ନାଇଁ? ଆକ୍ଚୁଆଲି ମୁଖ୍ୟତଃ ଆମେ ଶିମିଳିପାଳକୁ ଜାଣିଥିଲେ କ'ଣ ନା ଇଏ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ ଆଉ ଟାଇଗର ରିଜର୍ଭ। ତା ସହିତ ଏକଥା ମନେ ରଖନ୍ତୁ, ଇଏ ଆମର ନ୍ୟାସନାଲ ପାର୍କର ଆଖ୍ୟା ପାଇଛି, ଯୋଉଟାକି 107 ନମ୍ବର ନ୍ୟାସନାଲ ପାର୍କ ଆମ ଇଣ୍ଡିଆର ହେଇଛି। ଏପ୍ରିଲ 2025ରେ ହିଁ ମାନ୍ୟତା ପାଇଲା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶିମିଳିପାଳ ଅଛି। ମତେ କହିବେ, ସେଠି ଗୋଟେ ବଡ ଝରଣା ଅଛି, ସେ ଝରଣା ନାଁ କ'ଣ? ଚାଲନ୍ତୁ। A biosphere reserve is divided into, ଗୋଟେ ବାୟୋସ୍ଫିୟର ରିଜର୍ଭକୁ ଆମେ କେତେଟା ଡିଭିଜନରେ ଡିଭାଇଡ କରନ୍ତି? ତାପରେ ସେ ତିନିଟା ଡିଭିଜନରେ ଡିଭାଇଡ କରନ୍ତି। ତେଣୁ ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ତିନିଟା ଜୋନ୍ କ'ଣ କ'ଣ ନା ଗୋଟେ ହଉଛି କୋର ଜୋନ୍, ଆଉ ଗୋଟେ କି ଜୋନ୍ ନା ଆଉ ଗୋଟେ ହଉଛି buffer zone, buffer zone, clear? ଆଚ୍ଛା, ଆଉ ଗୋଟେ କୋଉ ଜୋନ୍? ତ ଆପଣ କହିବେ sir, manipulation zone, manipulation zone ହେଲା କି? ନହେଲେ ଯଦି ବି ନ ଜାଣିପାରୁଛନ୍ତି ମ୍ୟାନିପୁଲେସନ ଜୋନ୍, ତ ଆପଣମାନେ ଏମିତି କହିପାରିବେ transition zone, transition zone, clear? ଆପଣମାନଙ୍କୁ ଡିଅର କହିବାକୁ ପଡୁଛି ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ, ସେଇଟା ବଡ଼ ଦୁଃଖ ଲାଗୁଛି ଡିଅର। କହିଲେ ଡିଅର, ଗୋଟିଏ ବି କ୍ୱେଶ୍ଚନ ଆପଣ ଖୋଜିକି ବାହାର କରିପାରିବେ ଯୋଉ କ୍ୱେଶ୍ଚନର ଭ୍ୟାଲୁ ନଥିବ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି? ଖାଲି କ୍ୱେଶ୍ଚନକୁ କ୍ୱେଶ୍ଚନ ସହିତ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ସୀମିତ ରଖିନି। ଫିର ବି ଗୋଟେ ଦିଟା କମେଣ୍ଟ ଏମିତି ଆସିବ, ସାର୍, ଆପଣ ମାନେ ଟାଇମଲେସ୍ କରିଦଉଛନ୍ତି। ଆରେ, ଏଗୁଡ଼ା ଟାଇମଲେସ୍ ନୁହେଁ, ଏଗୁଡ଼ା ଗୋଟେ ଗୋଟେ ପାଠ, ବୁଝିଲେ କି ନାଇଁ ଡିଅର? ଆକ୍ଚୁଆଲି ଯୋଉମାନେ ଜାଣିଛନ୍ତି ଏ ଜିନିଷର ମୂଲ୍ୟ, ସେଇମାନେ ହିଁ କେବଳ ବୁଝିପାରିବେ ଡିଅର, ବୁଝିଲେ କି ନାଇଁ? ତ ଖରାପ ଭାବିବେନି ଡିଅର, ପଢାପଢି ଭଲସେ କରନ୍ତୁ। ନହେଲେ ଖାଲି ନର୍ମାଲ ପଢିଲେ ହବନି। ବହୁତ ପିଲା ପଢୁଛନ୍ତି ଡିଅର, ପଛେଇ ଯିବେ ଆପଣମାନେ। ପଢାଟାକୁ ଟିକେ ଅଲଗା ପଲିସ କରିକି ପଢିବା ଦରକାର। ତ ଆପଣମାନଙ୍କର ବହୁତ ପିଲାଙ୍କର କ'ଣ କହିଲେ, ୟୁଟ୍ୟୁବରେ ହଁ କିଏ ଜଣେ ଆଇଲା, ହଁ ଏକଦମ କହିଲା ବଢିଆ କ୍ୱେଶ୍ଚନ ସବୁ ପଢ, ଇଏ କର କରିକି 20ଟା କ୍ୱେଶ୍ଚନ ଇଆଡୁ ସିଆଡୁ କରିଦେଲେ ଯେ ହେଇଗଲା। ନା ଡିଅର, ସେ କଥା ନୁହେଁ। ଆପଣମାନେ ନିଜେ ତର୍ଜମା କରନ୍ତୁ। ମାନେ କ'ଣ କହିଲେ, ବର୍ତ୍ତମାନ କ୍ୱାଲିଟି ଉପରେ ମାନେ କ'ଣ କହିଲେ ମୁଖ୍ୟ ଟାର୍ଗେଟ ରଖନ୍ତୁ। କ୍ୱାଣ୍ଟିଟି ଉପରେ ଯଦି ରଖିବେ ଡିଅର, କିଛି ନାହିଁ। କ୍ୱାଣ୍ଟିଟି 100 କ୍ୱେଶ୍ଚନ ଇଆଡୁ ସିଆଡୁ ମନ ଇଚ୍ଛା କରିଦେଲେ କ'ଣ ହବ? ଆଉ ଯୋଉ କ'ଣ କହିଲେ, କୌଣସି ଟେଷ୍ଟ ପେପର, କୌଣସି ଇଏ ଆପଣ ଯଦି ଦେଖିବେ, ସେ ଗୋଟିଏ ଟାଇପର ଦେଇଥିବ ଡିଅର। କିନ୍ତୁ 360 ଡିଗ୍ରୀ କଭର କରିକି କଲେ, ଆପଣମାନେ ଚିନ୍ତା କରନ୍ତୁ, ସବୁ ଜିନିଷ କଭର କରୁଛନ୍ତି, ବୁଝିଲେ କି ନାହିଁ? ଏଇ ଗୋଟିଏ କ୍ଲାସ୍ ମୁଁ ଆଜି କଲି, ମୁଁ ଆପଣଙ୍କୁ ଖରାପ ଭାବିବେନି, ମୁଁ ଗୋଟେ କହୁଛି ଆପଣଙ୍କୁ। ଚିନ୍ତା କରନ୍ତୁ, ମୁଁ କେତେଟା ଜାଗାକୁ ଟଚ୍ କରୁଛି, ମୁଁ କେତେଟା ଜାଗାକୁ ଟଚ୍ କରୁଛି at a time. Total central revision ମୁଁ କରାଉଛି କି ନାହିଁ? ତେଣୁ ମୋ କହିବା କଥା, ଯୋଉଠି ବି ପଢୁଛନ୍ତି, ଯେମିତି ପଢୁଛନ୍ତି, ଏଇ ଟାଇପର ପଢନ୍ତୁ, ହେଲା କି ନାହିଁ? ହଉ, ଦେଖନ୍ତୁ, କୋର ଜୋନ୍ କାହିଁକି କୁହାହଉଛି କହିଲେ, ଏଠି କୌଣସି ପ୍ରକାର ହ୍ୟୁମାନ ଆକ୍ଟିଭିଟି ନାହିଁ। Human activity prohibited, ମାନେ କୌଣସି ଲୋକ ସେଠିକି ଯିବା ଠିକ ନୁହେଁ, ବାଘ ଖାଇଯିବେ, ବୁଝିଲେ କି ନାହିଁ? ଆଚ୍ଛା, ବଫର ଜୋନ୍ ମାନେ କ'ଣ ନା ଚଳିବ ୟାର, ଲୋକ ଟିକେ ଟିକେ ଯାଇପାରିବେ, ଟିକେ ଟିକେ ଜଷ୍ଟ ଯାଇପାରିବେ। ଆଉ ମ୍ୟାନିପୁଲେସନ ଜୋନ୍, ଟ୍ରାନଜିସନ ଜୋନ୍, ଲୋକ ଟିକେ ଅଧିକା ଯିବେ, ଆଉ କ'ଣ? ମନେ ରଖନ୍ତୁ ୟାର, ମେନଲି ବାୟୋସ୍ଫିୟର ରିଜର୍ଭ ତିନିଟା ଭାଗରେ ଡିଭାଇଡ କରାହଉଛି, କୋର ଜୋନ୍, ବଫର ଜୋନ୍ ଆଉ ମ୍ୟାନିପୁଲେସନ ଜୋନ୍ ବା ଟ୍ରାନଜିସନ ଜୋନ୍ ବି କହିପାରିବା ଆମେ। ହେଲା କ୍ଲିୟର? ତ ମତେ ଆପଣମାନେ ଜଣେଇବେ, ଆମ ଇଣ୍ଡିଆରେ ବର୍ତ୍ତମାନ ବାୟୋସ୍ଫିୟର, ଗୋଟେ ସେକେଣ୍ଡ ୟାର, ବାୟୋସ୍ଫିୟର ରିଜର୍ଭ ଅଛି କେତେଟା? ରିଜର୍ଭ କେତେଟା ଅଛି? How many in India? In India ଜଣେଇବେ ନା? ମୁଁ କ୍ୱେଶ୍ଚନ ବାରମ୍ବାର ପଚାରୁଛି ଏଇଥିପାଇଁ, ଆପଣଙ୍କର ମାନେ କ'ଣ କହିଲେ ଏନଗେଜମେଣ୍ଟଟା ବଢିବ କ୍ୱେଶ୍ଚନ ଉପରେ। ଦେଖନ୍ତୁ, the growth of natural vegetation is very limited in which region? ଆଚ୍ଛା, ନ୍ୟାଚୁରାଲ ଭେଜିଟେସନଟା ବହୁତ ଲିମିଟେଡ କୋଉ ରିଜିଅନରେ? ତ ଆପଣମାନେ ମନେ ରଖିଥିବେ, ଯୋଉ ତୁନ୍ଦ୍ରା ରିଜିଅନ ଦେଖୁନାହାନ୍ତି, ସେଇଠି ଭେଜିଟେସନଟା ବହୁତ ଲିମିଟେଡ। କାହିଁକି ରିଜିଅନ ମାନେ ଲିମିଟେଡ କହିଲେ ନା ସେଠି ବହୁତ ଏକ୍ସଟ୍ରିମ ଲେଭେଲର, ଏକ୍ସଟ୍ରିମ କ'ଣ ଏକ୍ସଟ୍ରିମ ନା କୋଲ୍ଡ ଟେମ୍ପରେଚର, ଯୋଉଠି ଦେଖିବେ ଶୀତ ଦିନର ଭଲ ଗଛ ବଢେ ନାହିଁ। କାହିଁକି କହିଲେ ବହୁତ ଶୀତ, ସେଇଥିପାଇଁ। ଇଭେନ୍ ସେ ଜୋନ୍ରେ ହାଇ ୱିଣ୍ଡ ବି, ପ୍ରବଳ ଜୋର ପବନ ଦିଏ, ତା ସହିତ ଲୋ ପ୍ରେସିପିଟେସନ, ବୁଝିଲେ କି ନାହିଁ? ସେଥିପାଇଁ ପ୍ଲାଣ୍ଟ ଗ୍ରୋଥ ଭଲ ହୁଏନି, ପ୍ଲାଣ୍ଟ ଗ୍ରୋ କରିପାରେ ନାହିଁ ପାଇଁ, ପ୍ଲାଣ୍ଟ ଗ୍ରୋ ପାଇଁ ସୁଇଟେବୁଲ ନୁହେଁ ବା difficult to survive, clear? Extreme cold temperature, high wind, low precipitation, plant growth ପାଇଁ ଟିକେ ଡିଫିକଲ୍ଟ ହେଇପଡ଼େ। ଯଦି ପ୍ରବଳ ମାନେ ଖାଇବା ଦିଆହବ ଗୋଟେ ଲୋକକୁ, ସେ ଖାଇ ଖାଇ ଚାଲିଯିବ, ଡେଥ୍ ହେଇଯିବ। ତ ସେଇଭଳିଆ ଯଦି ଟୋଟାଲ ନ ଦିଆଯିବ, ମରିଯିବ। ତ ସେଇଭଳିଆ ଗଛକୁ ବି ଟିକେ ଦରକାର, ସବୁ ପ୍ରକାରର ଆଟମୋସ୍ଫିୟର ଦରକାର ବଢିବା ପାଇଁ। ଗଛ ବି ତାର ବି ଜୀବନ ଅଛି।
ତା ବିନା ହିଁ ଆମେ ସମ୍ଭବପର ନୁହେଁ ଡିଅର। ଦେଖନ୍ତୁ, ତେଣୁ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। Which of the following feature is the result of erosion and deposition work of a river? ଆଚ୍ଛା, ଗୋଟେ ରିଭରର ଇରୋଜନ, ଯୋଉ କ୍ଷୟ ଆଉ ଡିପୋଜିସନ ଦ୍ୱାରା କ'ଣ ସୃଷ୍ଟି ହୁଏ, ତା ରେଜଲ୍ଟରେ କ'ଣ ଆସେ? ତ ଆପଣମାନେ ମନେ ରଖିଥିବେ, ଏଇ ଯୋଉ ଅପସନ ନମ୍ବର ବି ଦେଖୁଛନ୍ତି, ଅକ୍ସବୋ ଲେକ୍ ସୃଷ୍ଟି ହୁଏ। ବୁଝିଲେ କି ନାଇଁ? ଆଚ୍ଛା, ବାସ୍ ଜାଣିଥାନ୍ତୁ, ଏତିକି ଜାଣିଥାନ୍ତୁ। ଇଭେନ୍ ଆପଣମାନେ ଜାଣିଥିବେ, ଅକ୍ସବୋକୁ କଟ୍ ଅଫ୍ ଲେକ୍ ବୋଲି କହନ୍ତି, ଲୁପ୍ ଲେକ୍ ବୋଲି ବି କହନ୍ତି, ହର୍ସ ସୁ ଲେକ୍ ବୋଲି ବି କହନ୍ତି, ତାର ଅଲଗା ଅଲଗା ନାଁ। ବୁଝିଲେ କି ନାଇଁ? ବିହାରର ଯୋଉ ଗୋଟେ ଅଛି, ଯୋଉ ସବୁଠୁ ଲାର୍ଜେଷ୍ଟ ଅକ୍ସବୋ ଲେକ୍, ଯୋଉଟା କନୱର ଲେକ୍ ବୋଲି କହନ୍ତି। ହଁ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା ଡିଅର। ଦେଖନ୍ତୁ, ହାଲାକି କ'ଣ କହୁଛନ୍ତି, ପୁରା କଣ୍ଟିନ୍ୟୁ କରିବି। ବହୁତ ସାରା କ୍ୱେଶ୍ଚନ ଡିଅର ଆଣିଛି, ବାକି ମୁଁ ଭାବୁଛି କିଛି କ୍ୱେଶ୍ଚନ ଭିତରେ ଆପଣଙ୍କୁ ରଖିଦେବା, ନେକ୍ସଟ ଇୟର ଗୋଟେ ଅଲଗା ପାର୍ଟ ଆଣିବା ଡିଅର ମୁଁ ଭାବୁଛି। କାହିଁକି କହିଲେ, ନହେଲେ ବେଶୀ ଲେନ୍ଥ ହେଇଗଲେ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ, କାରଣ ଗୋଟିଏ ଟାଇମରେ ଏକାଚେକେ ବେଶୀ ହେଇଯିବ ଡିଅର। ଖରାପ ଭାବିବେନି। ଦେଖନ୍ତୁ କ୍ୱେଶ୍ଚନ, ଖରାପ କ'ଣ ଭାବିବେ, ଆପଣ ତ ମୋର ପରିବାରର ସମସ୍ତେ। Which of the following seas have the highest salinity? କୁହନ୍ତୁ, କୋଉ ସିର ସବୁଠୁ ଅଧିକା ସାଲିନିଟି ଥାଏ? କାସ୍ପିଆନ ସି ନା, ମେଡିଟେରିଆନ ଜମା ନୁହେଁ, ରେଡ୍ ସି ର ବି ନୁହେଁ, ଡେଡ୍ ସି ର ସବୁଠୁ ଅଧିକା ସାଲିନିଟି ସେଠି ଥାଏ। ବୁଝିଲେ? ସାଲିନିଟି ମାନେ ବୁଝୁଛନ୍ତି ତ ଡିଅର? ଯୋଉଟାକି ଆପଣ ଏମିତି କହିପାରିବେ ସଲ୍ଟ ସି। ସଲ୍ଟର ଭାଗ କୋଉଠି ଅଧିକା? ଡେଡ୍ ସି ର ଅଧିକା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, the term Doab means, ଦୋଆବର ମାନେ କ'ଣ? ତ ଆପଣମାନେ କହିବେ, ଦୋଆବ ମାନେ କ'ଣ? ଦିଟା ରିଭର। ଚିନ୍ତା କରନ୍ତୁ, ଫଟୋ ଦେଖନ୍ତୁ, ଫଟୋଟାକୁ ମାର୍କ କରନ୍ତୁ। ଦିଟା ଏମିତି ରିଭର ଯାଇଛି, ତା ଭିତରେ ଯୋଉ ରିଜିଅନଟା, ଅପସନ ସେଇଟା କୋଉଟା ଲେଖା ଅଛି ଖୋଜି ନିଅନ୍ତୁ। ଲ୍ୟାଣ୍ଡ ବିଟୱିନ୍ ଟୁ ମାଉଣ୍ଟେନ ଜମା ନୁହେଁ, ନା। ଲ୍ୟାଣ୍ଡ ବିଟୱିନ୍ ଟୁ ଲେକ୍ ନା, land between two river. Option number C ହେଉଛି ରାଇଟ୍ ଅପସନ। ଆରେ ହଁ, ଏଇଟା ହିଁ ଆନ୍ସର। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ନା, the most abundant metal in the earth crust is? Earth କ୍ରଷ୍ଟରେ ସବୁଠୁ ଅଧିକା ପ୍ରଚୁର ପରିମାଣରେ ମେଟାଲ କୋଉଟା ଅଛି? ଚାରିଟା ଅପସନ ଭିତରୁ ଆଲୁମିନିୟମ ସବୁଠୁ, ଏଇ ଯୋଉ ଚାରିଟା ଅପସନ ଭିତରୁ ସବୁଠୁ ଅଧିକା ଆମାଉଣ୍ଟରେ ଆଲୁମିନିୟମ ମିଳେ ଆମକୁ। Abundant metal in earth crust. ଆଚ୍ଛା, abundant non metal in earth crust କହିଲେ ଦେଖିବା। ନନ୍ ମେଟାଲ ଯଦି ଆମେ ପ୍ରଚୁର ମାତ୍ରାରେ ଦେଖିବା ଗୋଟେ ଜିନିଷ, ତ କୋଉଟା ମିଳେ? ତ ଆପଣ କହିବେ ସାର୍ ଅକ୍ସିଜେନ। ଅକ୍ସିଜେନର କମି ଅଛି? ହଁ, ନାଇଁ, ନହେଲେ ତ ସବୁ ଚାଲିଯାଆନ୍ତେ ଆମେ। ଆଚ୍ଛା, ଯଦି ଆମେ କହିବା ମେଟାଲଏଡ, ମେଟାଲଏଡର ଏବୁଡାଣ୍ଟ, ସବୁଠୁ ଅଧିକା ମେଟାଲଏଡ କୋଉଟା ରହୁଛି? ତାପରେ ସେ ସିଲିକନ। ବୁଝିଲେ? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, which committee suggesting giving a constitutional status to Panchayat Raj? କୋଉ କମିଟି ସଜେସନ ଦେଇଥିଲା ପଞ୍ଚାୟତ ରାଜ ଗୋଟେ କନଷ୍ଟିଟ୍ୟୁସନାଲ ଷ୍ଟାଟସ ଦେବା ପାଇଁ? ତ ଆପଣ ସାର୍ ବଲବନ୍ତ ରାୟ ମେହତା କମିଟି, ଅଶୋକ ମେହତା କମିଟି, ଏ ସବୁ ଯୋଉ ତୁଙ୍ଗନ କମିଟି, ଏଲ ଏମ୍ ସିଂ କମିଟି, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କମିଟି। କିନ୍ତୁ ତାଙ୍କ ଭିତରେ ଇମ୍ପୋର୍ଟାଣ୍ଟ ବେଶୀ କିଏ ନା ଏଲ ଏମ୍ ସିଂ କମିଟି। ଏ କ୍ୱେଶ୍ଚନ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିଲେ କି ନାଇଁ? କାରଣ 1986 ମସିହାରେ କମିଟି ବସିଥିଲା ଆଉ ସଜେଷ୍ଟ କରିଥିଲା ଯେ ପଞ୍ଚାୟତ ରାଜକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ ଦେବା ପାଇଁ। ବୁଝିଲେ କି ନାଇଁ? ତ ଆପଣମାନେ ଏମିତି ଜାଣିଥିବେ ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କୋଉ କମିଟି ରେକମେଣ୍ଡେସନ ହେଇଥିଲା? ହଁ, ଫଣ୍ଡାମେଣ୍ଟାଲ କମିଟି ଆପଣମାନେ ଏମିତି ଲେଖନ୍ତୁ, କନଷ୍ଟିଟ୍ୟୁସନାଲ ବା କନଷ୍ଟିଚ୍ୟୁଟ ବା କନଷ୍ଟିଟ୍ୟୁସନାଲ ଷ୍ଟାଟସ ପାଇଲା ବାଇ which committee ନା ବାଇ ସ୍ୱରଣ ସିଂ କମିଟି, ସ୍ୱରଣ ସିଂ କମିଟି। ହାଲାକି ମୁଁ କ୍ୱେଶ୍ଚନ ଉପରେ ବହୁତ ଡିଟେଲରେ ମୁଁ ଆପଣଙ୍କୁ ଜଣେଇଥାନ୍ତି, ବଲବନ୍ତ ରାୟ କମିଟି, ଅଶୋକ ମେହତା କମିଟି, ବାକି ଅତି ଲମ୍ବା ହେଇଯିବ କ୍ଲାସଟା। ହଉ, ଠିକ ଅଛି, ଆଜିର କ୍ଲାସ ଆମେ ଏଇଠୁ ରଖିବା, କାରଣ ବେଶୀ ଟାଣିଦେବାଟା ଠିକ ନୁହେଁ। ତ କାଲି ମୁଁ ଏଇଠୁ ଆରମ୍ଭ କରିବି। ବୁଝିଲେ କି ନାଇଁ? ତ ଆପଣମାନେ ବାକି ନିଜର ଭଲ ପାଇବା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା ଡିଅର। କମେଣ୍ଟର ଯେମିତି କମି ରଖିବେ ନାହିଁ। ବୁଝିଲେ କି ନାଇଁ? ଆଜିର କେମିତି ଲାଗିଲା କ୍ଲାସ ଆପଣମାନେ କମେଣ୍ଟ କରିବେ। ମୁଁ ସେ କମେଣ୍ଟ ଦେଖିକି ଫେର ଆପଣଙ୍କ ପାଇଁ ନୂଆ କ୍ଲାସ ବା ଏଇଠୁ କଣ୍ଟିନ୍ୟୁ କରି କରି ଚାଲିବି ଡିଅର। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତେଇଦେବି ୟାର ପିଡିଏଫ୍ କେମିତି ପାଇବେ, ୟାର କୁଇଜ୍ କେମିତି ଦେବେ, ୟାର ପ୍ରାକ୍ଟିସ କେମିତି କରିବେ ସବୁ ଏକ୍ଜାମ ପାଇଁ ଡିଅର। ଯେମିତିକି ଯେକୌଣସି ଏକ୍ଜାମ ଆପଣ ଦେଉଛନ୍ତି, ପୁରା ଡେଡିକେଟେଡଲି ମୁଁ ଆପଣଙ୍କ ପାଇଁ ଗୋଟେ ଗ୍ରୁପ କରିଛି, ଯୋଉଟାକି ଆପଣଙ୍କର RI, ICDS, ARI, Amin, SFS main and SI ଗ୍ରୁପକୁ ଇନକ୍ଲୁଡ କରିକି। ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି, ତାପରେ କ୍ଲାସଟାକୁ ସାରିବା ଟିକେ। ଦେଖନ୍ତୁ ନା, ଏଇ ଯୋଉ ମାଇ ଡିଅର ଅଲ୍, ଆପଣଙ୍କର ପୁରା ଟାର୍ଗେଟେଡ, ପୁରା ଲିମିଟେଡ ଟାଇମ ପାଇଁ ଏଇ ଯୋଉ main exam till main exam end ପର୍ଯ୍ୟନ୍ତ RI, ICDS, ARI, Amin, SFS ବୁଝୁଥିବେ ଏଣ୍ଡ ଏସ୍ଆଇ କୁ ଟାର୍ଗେଟ କରିକି ମୁଁ ଆପଣଙ୍କ ପାଇଁ ଗୋଟେ ଡେଡିକେଟେଡ ଗ୍ରୁପ କ୍ରିଏଟ କରିଛି, ଯୋଉ ଗ୍ରୁପର ହଜାର ହଜାର ପିଲା ଅଛନ୍ତି। ପୁରା ଏକଦମ ଯେତେ ମୁଁ ଆପଣଙ୍କ ପାଇଁ କ୍ଲାସ କରୁଛି RI, ICDS, ARI, Amin, SFS related, ତା ଦେହରେ ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ମୁଁ ଆପଣଙ୍କ ପାଇଁ ସେୟାର କରିଦଉଛି। ଯେତେ ସବୁ ପ୍ରାକ୍ଟିସ ସେଟ୍ ଜିଏସ୍ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିସ ସେଟ୍ ମୁଁ ପକଉନଥିଲି, କାରଣ ପ୍ରିଲିମର ନଥିଲା।
କିନ୍ତୁ ଏବେ ଏବେ କମ୍ପ୍ୟୁଟର ପ୍ରାକ୍ଟିସ ସେଟ୍ ପଢିବା ଆରମ୍ଭ ହେଇଗଲାଣି, କାରଣ କୁଇଜ୍, କାଲିର କୁଇଜ୍ ମୁଁ 20ଟା କୁଇଜ୍ କମ୍ପ୍ୟୁଟର ଉପରେ ପକେଇଥିଲି, ବୁଝିଲେ କି ନାଇଁ? ତ ଡେଲି ବେସିସ୍ରେ ଆପଣଙ୍କର ମିକ୍ସ ବାଲା ବି ଯିବ, ମାନେ କଣ କହିଲେ, ଖାଲି ଜିକେ, ଖାଲି ଇଂଲିଶ, ଏଇଭଳିଆ ବି ଯିବ। ତେଣୁ ଫୋକସ୍ ରୁହନ୍ତୁ ପୁରା। ଆଚ୍ଛା, ଇଂଲିଶ ରହିଲା, ମ୍ୟାଥମେଟିକ୍ସ ରହିଲା, ଫୁଲ୍ ଲେନ୍ଥର ପ୍ରାକ୍ଟିସ ସେଟ୍, ଗୋଟାଏ ଫୁଲ୍ ଲେନ୍ଥରେ ପ୍ରାକ୍ଟିସ ସେଟ୍ ପକେଇଛି, କାରଣ ମେନ୍ ଭିତରେ ମୋ ଟାର୍ଗେଟ ଅଛି 10ଟା ଫୁଲ୍ ଲେନ୍ଥ, ଯେମିତି ଏକ୍ଜାମ ହଉ ସେଇ ଟାଇପର ଫୁଲ୍ ଲେନ୍ଥ ପ୍ରାକ୍ଟିସ ସେଟ୍ ପକେଇବା ପାଇଁ। 10ଟା, ତିନି ଚାରିଟା ଖଣ୍ଡେ ଅଲରେଡି ପଡିଛି, ତେଣୁ ଆହୁରି ପଡିବ। ଆଉ ଯୋଉ ପ୍ରାକ୍ଟିସ କୁଇଜ୍ ଟେଷ୍ଟ, ଯୋଉ କୁଇଜ୍ ତ ଡେଲି, ଏକୁ ଲେଖି ଦିଅନ୍ତୁ ଡେଲି। କେବଳ ଓନ୍ଲି କୋଉ ଦିନଟା ଛାଡିକି କହିଲେ ସଣ୍ଡେଟା ଡିଅର, କାରଣ ସଣ୍ଡେ ଟାଇମ୍ ହିଁ ହବନି। କାରଣ ଦେଖନ୍ତୁ ୟାର, ମୁଁ ତ ସବୁ ଏକଥା ପାରୁନି, ଗୋଟେ ପିଲା ଅଛି, ହେଲା କି ନାହିଁ? ତ ସିଏ ସବୁ ଜିନିଷ ମ୍ୟାନେଜ କରୁଛି, ତେଣୁ ଗୋଟେ ଦିନ ତାକୁ ସଣ୍ଡେଟା ଛୁଟି ହଉ। ତେଣୁ ସଣ୍ଡେଟାକୁ ଛାଡିକି ଡେଲି କୁଇଜ୍। ଆଉ ଗୋଟେ ଲେଖା ହେଇନି, ଆପଣମାନେ ଲେଖି ଦିଅନ୍ତୁ ପ୍ରାକ୍ଟିସ ବା କୁଇଜ୍, ପ୍ରାକ୍ଟିସ ସେଟ୍ ଲେଖି ଦିଅନ୍ତୁ, ପ୍ରାକ୍ଟିସ ସେଟ୍। ଏଇଟା ବି ଆପଣଙ୍କର ପ୍ରାୟ ମାନେ ଡେଲି ହିଁ ପଡେ, କାରଣ 60ଟା ପାଖାପାଖି ପ୍ରାକ୍ଟିସ ସେଟ୍ ପଡିଛନ୍ତି, ମାନେ ଚିନ୍ତା କରନ୍ତୁ କେତେ ମାନେ ଇଫେକ୍ଟିଭ ବାଲା। କାରଣ ଏମିତି ସେମିତି ପ୍ରାକ୍ଟିସ ସେଟ୍ ନୁହେଁ, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ପ୍ରାକ୍ଟିସ ସେଟ୍, ସେଇ ଉପରେ ସବୁ ପ୍ରିଲିମର କ୍ୱେଶ୍ଚନ ଆସିଛି। ଦେଖନ୍ତୁ, ଆଉ ଯୋଉ ରିସେଣ୍ଟ ମାରାଥନ ଯେତେ ରହିଲା, ଯେତିକି ମାରାଥନ ମୁଁ ଆପଣଙ୍କୁ କହିଲି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ବୁଝିଲେ କି ନାହିଁ, ଯୋଉ ଆପଣଙ୍କର ଇଂଲିଶ, ଏଇ ସବୁ ମାରାଥନ ଯୋଉ ମୁଁ ଆପଣଙ୍କୁ କଭର କରିଛି, ତାର ପିଡିଏଫ ମୁଁ ଆପଣଙ୍କ ପାଇଁ ଆଭେଲେବୁଲ କରେଇ ଦେଇଛି ସେ ଗ୍ରୁପରେ। ତ ଆପଣମାନେ ମାରାଥନ କ୍ଲାସ ଦେଖନ୍ତୁ, ତା ସହିତ ସେ ପିଡିଏଫ ଟିକେ ଫଲୋ କରନ୍ତୁ, କ୍ଲିନ୍ ହେଇଯିବ ପୁରା କ୍ଲିୟର। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ମାଇଣ୍ଡ your, ଦେଖନ୍ତୁ, 249 ଥିଲା, ପିଲାଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ସେ ଗ୍ରୁପ ପ୍ଲସ୍ 199 କରିଦେଇଥିଲି ମୁଁ, କାରଣ ବହୁତ ପିଲା କହିଲେ, ସାର୍, କମେଇ ଦିଅନ୍ତୁ ପ୍ରାଇସ୍। ଇଭେନ୍ ଯେହେତୁ ଏକ୍ଜାମ ଆପଣଙ୍କର ଆସିନି, ମେନ୍ ଏକ୍ଜାମ କେବେ ହବ, ବର୍ତ୍ତମାନ 149 କରିଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି, ପ୍ରଥମ 10 ଦିନ, ଆଜିଠୁ ପ୍ରଥମ 10 ଦିନ ଗଣିଦେବେ, 149 ଆପଣମାନେ ଜଏନ୍ ହେଇ ଦେଇବେ। ଆଉ ଯେତିକି ପ୍ରାକ୍ଟିସ, ଯେତିକି ଜିନିଷ ଏବେରୁ ଷ୍ଟାର୍ଟ କରିଦିଅନ୍ତୁ ଡିଅର, କାରଣ ଏ ଜିନିଷ ବେଶୀ ବଡ଼ ଜିନିଷ ହଉଛି କ'ଣ, ଆପଣମାନେ ସିଲେକ୍ସନ ନେବା ହେଲା। ଦେଖନ୍ତୁ, ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, ଏ ନମ୍ବର ପେ କରିବେ, କୌଣସି ପେ ମାଧ୍ୟମରେ ପେ କରିବେ। ପ୍ରଥମେ ଦେଖିବେ ନମ୍ବରଟା ଆପଣ ଧନଞ୍ଜୟ ମିଶ୍ର ବୋଲି ଦେଖେଇବ, ବୁଝିଲେ କି ନାହିଁ? ସେଥିରେ ପେ କରିବେ, 149 ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପରେ ସେ ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମେନସନ କରିକି ଛାଡ଼ିଦେବେ। ସେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ। କ୍ଲିୟର? ଏଇଟା ହଉଛି ଆପଣଙ୍କ ପ୍ରୋସେସ। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ହଜାର ହଜାର ପିଲା ଅଛନ୍ତି, ଆପଣ ଚାହିଁଲେ ଜଏନ୍ ହେଇପାରିବେ ଡିଅର। କ୍ଲିୟର? ଇଏ ତ ଅପସନାଲ।